ଦାନିଏଲ ପୁସ୍ତକ 4 ପର୍ବ 34 ପଦରୁ 37 ପଦ।
God bless you ଆଜ୍ଞା।
God bless you. ପଢ ଭାଇ, ପଢ।
ଦାନିଏଲ 4 ପର୍ବ 29 ପଦ ଠାରୁ 35 ପଦ ପର୍ଯ୍ୟନ୍ତ।
ନାଇଁ ବାପା, ଭୁଲ ଭୁଲ ଶୁଣିଲ। 34 ପଦରୁ 37 ପଦ, 34 ରୁ 37।
ଦାନିଏଲ 4 ପର୍ବ 34 ପଦ ଠାରୁ 37 ପଦ ପର୍ଯ୍ୟନ୍ତ। ଅନନ୍ତର ସମୟର ଶେଷରେ ମୁଁ ନବୂଖଦନିତ୍ସର ସ୍ୱର୍ଗ ଆଡେ ଊର୍ଦ୍ଧ୍ୱ ଦୃଷ୍ଟି କଲି, ତହିଁରେ ମୋର ବୁଦ୍ଧି ମୋ କତିକୁ ଫେରି ଆସିଲା। ତହୁଁ ମୁଁ ସର୍ବୋପରିସ୍ଥଙ୍କର ଧନ୍ୟବାଦ କଲି ଓ ଯେ ଅନନ୍ତ ଜୀବୀ ତାହାଙ୍କର ପ୍ରଶଂସା ଓ ସମାଦର କଲି, କାରଣ ତାହାଙ୍କର କର୍ତ୍ତୃତ୍ୱ ଅନନ୍ତକାଳୀନ ଓ ତାହାଙ୍କର ରାଜ୍ୟ ପୁରୁଷାନୁକ୍ରମେ ଥାଏ। ପୁଣି ପୃଥିବୀ ନିବାସୀ ସମସ୍ତେ ଅବସ୍ତୁ ତୁଲ୍ୟ ଗଣିତ। ଆଉ ସେ ସ୍ୱର୍ଗୀୟ ସୈନ୍ୟଗଣ ମଧ୍ୟରେ ଓ ପୃଥିବୀର ନିବାସୀ ଗଣର ମଧ୍ୟରେ ଆପଣା ଇଚ୍ଛାନୁସାରେ କାର୍ଯ୍ୟ କରନ୍ତି। ଆଉ କେହି ତାହାଙ୍କର ହସ୍ତ ସ୍ଥଗିତ କରି ନ ପାରେ ଓ ତୁମ୍ଭେ କଣ କରୁଅଛ ଏହା ତାହାଙ୍କୁ କହି ନ ପାରେ। ସେହି ସମୟରେ ମୋ ବୁଦ୍ଧି ମୋ କତିକୁ ଫେରି ଆସିଲା ଓ ମୋ ରାଜ୍ୟର ଗୌରବ ନିମନ୍ତେ ମୋର ପ୍ରତାପ ଓ ତେଜ ମୋ କତିକୁ ଫେରି ଆସିଲା। ତହିଁରେ ମୋର ମନ୍ତ୍ରୀ ଓ ଅମାତ୍ୟଗଣ ମୋର ଅନ୍ୱେଷଣ କଲେ। ପୁଣି ମୁଁ ଆପଣା ରାଜ୍ୟରେ ସ୍ଥାପିତ ହେଲି ଓ ମୋର ମହିମା ଅତିଶୟ ବୃଦ୍ଧି ପାଇଲା। ଏଣୁ ମୁଁ ନବୂଖଦନିତ୍ସର ସେଇ ସ୍ୱର୍ଗସ୍ଥ ରାଜାଙ୍କର ପ୍ରଶଂସା, ପ୍ରତିଷ୍ଠା ଓ ସମାଦର କରୁଅଛି, କାରଣ ତାହାଙ୍କର ସକଳ କ୍ରିୟା ସତ୍ୟ ଓ ତାହାଙ୍କର ପଥ ସକଳ ନ୍ୟାଯ୍ୟ। ପୁଣି ଯେଉଁମାନେ ଗର୍ବାଚରଣ କରନ୍ତି, ସେମାନଙ୍କୁ ନତ କରିବାକୁ ତାହାଙ୍କର କ୍ଷମତା ଅଛି। Amen.
ପ୍ରଭୁ ଶିଖେଇଛନ୍ତି ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ୍ଭର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମ୍ଭମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍। ତ ପ୍ରତ୍ୟେକ ବିଷୟ ପରମେଶ୍ୱର କଣ କରିଥାନ୍ତି ନା, ସ୍ୱର୍ଗରୁ ପ୍ରତ୍ୟେକ ବିଷୟ ନିରୂପଣ ହୁଏ ଆଉ ପୃଥିବୀରେ ସାଧିତ ହୁଏ। ଏଠି କିଛି ଯୋଜନା ହେଇକରି, ଏଠି କିଛି ପ୍ଲାନ କରାଯାଇକରି ଏଠୁ କିଛି କରାଯାଏ ନାହିଁ। ଯାହା ବି ପୃଥିବୀରେ ଘଟୁଛି, ତାର ସବୁ ବୋର୍ଡ କମିଟି ନିର୍ଣ୍ଣୟ ଉର୍ଦ୍ଧ୍ୱରେ ହୁଏ। ସେଇଠୁ ସବୁ ଫାଇନାଲ ହୁଏ ଆଉ ଏଠି ସେଟା ପୁରା ହୁଏ। ଏଇଟା ମୋର ଆପଣଙ୍କ ପାଖରେ ମୁଁ ରଖୁଛି ଆଜି ଯୋଉ ବିଷୟଟାକୁ। ତ ଆମର ପ୍ରକୃତ ଯୋଉ ଉଦ୍ଦେଶ୍ୟ ଅଛି, ଆମେ ତାକୁ ପୁରା କରିକିରି ପରମେଶ୍ୱରଙ୍କ ନିକଟରେ ଗୃହୀତ ହଉ, ଏଇଟା ପରମେଶ୍ୱର ଇଚ୍ଛା କରନ୍ତି। ଆଉ ତେଣୁକରି ପରମେଶ୍ୱର ଆପଣା ଉଦ୍ଦେଶ୍ୟ ଆମମାନଙ୍କୁ ଜଣେଇଛନ୍ତି ଆଉ ସେ ଆପଣା ପୁତ୍ରକୁ ପଠେଇକିରି ଆମର ପାଇଁ ଗୋଟେ ପଦଚିହ୍ନ ଆମର ପାଇଁ ଦେଇଛନ୍ତି, ଯେପରି ଆମେ ଭ୍ରାନ୍ତ ହେବା ନାହିଁ। ଭ୍ରାନ୍ତି ତତ୍ତ୍ୱ ଗୁଡ଼ିକ ବହୁତ ମାନେ ଆପଣ ସମ୍ମୁଖରେ ଉଠୁଛି, ଆପଣ ଦେଖୁଥିବେ, ଜମା ଭ୍ରାନ୍ତ ହେବେ ନାହିଁ। ଆମର ପ୍ରଭୁ ଯୀଶୁ କହିଲେ, ମୋର ମେଷ ମାନେ ମୋର ରବ ଶୁଣନ୍ତି, ମୋର ପଛରେ ଚାଲନ୍ତି। ମାନେ ପଦଚିହ୍ନ ଦେଇଛନ୍ତି। ଯଦି ଆପଣ ପଦଚିହ୍ନରେ ଚାଲୁଥିବେ, ଭ୍ରାନ୍ତ ହେବେ ନାହିଁ। ପଦଚିହ୍ନକୁ ଛାଡ଼ିବେ ନାହିଁ। କିଏ କଣ କହୁଛି ତାକୁ ଡେମ୍ କେୟାରରେ ଚାଲନ୍ତୁ, ପଦଚିହ୍ନକୁ ଧରିଥାନ୍ତୁ। ଖ୍ରୀଷ୍ଟ ହଉଛନ୍ତି, ଖ୍ରୀଷ୍ଟଙ୍କର ପଦଚିହ୍ନ ହଉଛି ଆମର ଆଦର୍ଶ। ସେ ପଦଚିହ୍ନ ଚାଲନ୍ତୁ, କେବେ ବିଭ୍ରାନ୍ତ ହେବେ ନାହିଁ। କେତେ ଲୋକ ଉଠନ୍ତୁ, କେତେ ଲୋକ ଗଲେଣି, କେତେ ଲୋକ ଆସିଥିଲେ ଏଠି, କେତେ ଲୋକ ଗଲେ, ଆହୁରି କେତେ ଲୋକ ଯିବେ, ଆହୁରି କେତେ ଲୋକ ଆସୁଥିବେ, ଆସିବାର ଯିବାର ଜାରି ଅଛି, ଆସିବାର ଯିବାଟା ଚାଲିଥିବ। କିନ୍ତୁ ତୁମେ ଦେଖୁଥିବ କିଛି ଲୋକମାନେ ମୂଳରୁ ସ୍ଥିର ହେଇକରି ଆଜି ପର୍ଯ୍ୟନ୍ତ ରହିଛନ୍ତି। ତୁମେ ଦେଖୁଥିବ ଯିବାର ଆସିବାର ଲୋକ ବି ଅଛନ୍ତି ଆଉ ସ୍ଥିର ହେଇକି ରହିବା ଲୋକମାନେ ବି ଅଛନ୍ତି। ଭୟଙ୍କର ଦୁର୍ଦ୍ଦଶା ଦେଖିଛନ୍ତି, ସୁଦଶା ଦେଖିଛନ୍ତି, ଅବସ୍ଥା ଦେଖିଛନ୍ତି ଆଉ ସେଇ ଅବସ୍ଥାରେ ସ୍ଥିର ହେଇକିରି ବି ରହିବା ଲୋକମାନଙ୍କୁ ବି ଆପଣ ଦେଖୁଥିବେ, ଆସିବା ଲୋକମାନଙ୍କୁ ବି ଦେଖୁଥିବେ, ପଳେଇବା ଲୋକମାନଙ୍କୁ ବି ଦେଖୁଥିବେ, ବିଭ୍ରାନ୍ତିକର ତଥ୍ୟ ଦେବା ଲୋକମାନଙ୍କୁ ଦେଖୁଥିବେ। କେତେ ଲୋକ ଏମିତି ଛିଡା ହେଲେଣି, କେତେ ଆମର ମୁଁ ଏତିକି ବର୍ଷ ଭିତରେ କେତେ ଲୋକ ଦେଖିଲିନି ଉଠି ଉଠିକିରି ନିଜ ନିଜ ରେଭେଲେସନ ଆଣିଲେ, ପ୍ରକାଶନ ଆଣିଲେ, ମଣ୍ଡଳୀରେ ଏମିତି ହବା କଥା, ସେମିତି ହବା କଥା। ଆରେ ତୋର ଘର ଦେଖ, ନିଜର ଜୀବନ ଦେଖ, କାହିଁକି ମଣ୍ଡଳୀରେ କଣ କରିବା କଥା ସେଟା ପାଷ୍ଟର ହାତରେ ଛାଡିଦେ। ମଣ୍ଡଳୀକୁ ପରମେଶ୍ୱର ପାଷ୍ଟର ହାତରେ ଦେଇଛନ୍ତି, ତୋର ହାତରେ ଦେଇନାହାନ୍ତି। ତୁ କାହିଁକି ମୁଣ୍ଡ ବଥା ନଉଛୁ? ଜବରଦସ୍ତି ମୁଣ୍ଡ ବଥା କଣ ପାଇଁ ତୋତେ? ମଣ୍ଡଳୀର କଣ କରିବାର ଅଛି କଣ ନାହିଁ ସେଟା ପରମେଶ୍ୱର ପାଷ୍ଟରକୁ ଦେଇଛନ୍ତି, ମଣ୍ଡଳୀ ପାଷ୍ଟର ପାଳକକୁ ଦେଇଛନ୍ତି ନା ତତେ ଦେଇଛନ୍ତି? ମଣ୍ଡଳୀ ପରମେଶ୍ୱର ପାଳକକୁ ଦେଇଛନ୍ତି, ତତେ ମୁଣ୍ଡ ବଥା କାହିଁକି? ଯଦି କିଛି ଦରକାର ହବ ପାଳକ ତତେ କହିଲେ ତୁଇ କରିବୁ। ମଣ୍ଡଳୀରେ କଣ କରବାର କଥା କଣ ନ କରବା କଥା, କାହିଁକି ଅଯଥା ମୁଣ୍ଡ ବଥା ନଉଛୁ ଖୁସି ପରି ମରବା ପାଇଁ? ମୃତ୍ୟୁ ସୁନିଶ୍ଚିତ ଅଛି। ଏଥିପାଇଁ ତ ଅନେକ ଲୋକ ମରିଲେ, ଆଉ ଦେଖା ନାହିଁ। ମରିଲେ ମାନେ କଣ? ଶାରୀରିକ ମୃତ୍ୟୁ ମୁଁ କଥା କହୁନାହିଁ, ଶରୀର ତ ସମସ୍ତେ ଯିବେ। ଆମର ବାପା ଅବ୍ରାହମ ବି ଚାଲିଗଲେ ଶରୀରର ମୃତ୍ୟୁରେ, ପାଉଲ ବି ଚାଲିଗଲେ। ତ ମଣ୍ଡଳୀକୁ ପ୍ରଭୁ ପାଳକ ହସ୍ତରେ ଦେଇଛନ୍ତି, ପାଳକକୁ ପ୍ରଭୁ ଗାଇଡ କରିବେ, ପାଳକ ତାକୁ ଚଳେଇବେ। ସେଟା ପାଳକର ହାତରେ ଦେଇ ଦିଅନ୍ତୁ, ଅପେକ୍ଷା କରନ୍ତୁ। ଯଦି ପାଳକ ଆପଣଙ୍କୁ କିଛି ସାହାଯ୍ୟ ମାଗୁଛନ୍ତି ମଣ୍ଡଳୀ ପାଇଁ ଯେ ଏମିତି କର କର, ଆପଣ ପାଳକକୁ ସହଯୋଗ କରନ୍ତୁ। ଆଉ ତୁମର ଇଚ୍ଛା ନାହିଁ, ଆମେ ସହଯୋଗ କରିବୁ ନାହିଁ, କର ନାହିଁ। ତୁମକୁ କେହି ଖୁସାମତ କରିବେ ନାହିଁ। ତୁମେ ଆଜି ବି ସ୍ୱତନ୍ତ୍ର ଅଟ, ତୁମକୁ କେହି ଖୁସାମତ କରିବେ ନାହିଁ। ତୁମେ ଆଜି ବି ବିଦାୟ ନେଇପାର, କିଛି ଅସୁବିଧା ନାହିଁ। ତୁମେ ବିଦାୟ ନେଇକି ତୁମେ ଘରେ ବସିପାର, ତୁମର ମାମୁଁ ଘରକୁ ଯାଇପାର, ଲୁଥରନ ଚର୍ଚ୍ଚକୁ ଯାଇପାର, କ୍ୟାଥଲିକ ଚର୍ଚ୍ଚକୁ ଯାଇପାର, ନିଜର ଚର୍ଚ୍ଚ ତୁମେ ବନେଇ ପାର। ତୁମର ଯଦି ଆହ୍ୱାନ ଅଛି, ମନୋନୟନ ଅଛି, ସେମିତି ପ୍ରଭୁ ତୁମକୁ ଡାକିଛନ୍ତି, ତୁମେ ବନାଅ। ଯେମିତି ଆମର ମଧ୍ୟରୁ ବାହାରିକିରି ଅନେକ ବହୁତ କିଛି କରିଛନ୍ତି ବୋଲିକିରି କହୁଛନ୍ତି, କରିପାରିବ। କିନ୍ତୁ ଆମକୁ ପ୍ରଭୁ ଗୋଟେ ଆଦର୍ଶ ଦେଇଛନ୍ତି ଆଉ କହିଛନ୍ତି, ପିତା ମୁଁ ଆଉ ତୁମେ ଯେପରି ଏକ, ଏମାନେ ବି ସେପରି ଏକ ହୁଅନ୍ତୁ, ସେଥିପାଇଁ ମୁଁ ପ୍ରାର୍ଥନା କରୁଛି। ଆମର ଗୋଲ ହେଲା ଆମେ ପରମେଶ୍ୱରଙ୍କର ଶିକ୍ଷାର ତଳେ, ପରମେଶ୍ୱରଙ୍କର ଆତ୍ମାର ତଳେ, ପରମେଶ୍ୱରଙ୍କର ବାକ୍ୟର ପ୍ରକାଶନ ତଳେ ଆମେ ସମସ୍ତେ ଯେପରି ଏକ ହେଇକିରି ଆମେ ରହିବୁ। ଏଇଟା ହଉଛି ଆମର ଗୋଲ। ଏଇଟାର ଉପରେ ଆମକୁ କାର୍ଯ୍ୟ କରିବାର ଅଛି। ଏକତା ପ୍ରଭୁଙ୍କର ଆତ୍ମା ତଳେ, ପ୍ରଭୁଙ୍କର ବାକ୍ୟର ପ୍ରକାଶନ ତଳେ, ବିଶ୍ୱାସ ତଳେ ଆମେ ଯେପରି ସମସ୍ତେ ଏକ ହେଇକି ରହିବୁ, ଏଇଟା ହଉଛି ଆମର ସମସ୍ତଙ୍କର ଉଦ୍ୟମ ହେବା ଦରକାର। ଆଉ ଯଦି ଏଥିରୁ କେହି ଅତିରିକ୍ତ ସେ କରିବାକୁ ଚାହୁଁଛି, ତାହେଲେ ତାର ନିଜର ଉଦ୍ଦେଶ୍ୟ ସେ କରିବାକୁ ଚାହୁଁଛି ଆଉ ଭୟଙ୍କର ସମସ୍ୟାରେ ସେ ପଡିପାରେ। ମୁଁ ଆଜି ଆପଣଙ୍କୁ ନବୂଖଦନିତ୍ସରର ଯୋଉ ବିଷୟକୁ ମୁଁ ଆପଣମାନଙ୍କ ପାଖରେ ରଖିଛି, ଆଉ ମୁଁ ତାକୁ ହିଁ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରୁଛି ବର୍ତ୍ତମାନ। ଆଉ ନବୂଖଦନିତ୍ସର ଜଣେ ରାଜା ଥିଲେ, ଆଉ ସାଧାରଣ ରାଜା ନଥିଲେ, ସେ ବାବିଲର ରାଜା ଥିଲେ। ଆଉ ଆପଣମାନେ ଜାଣିଥିବେ ବାବିଲ ସଂସାରକୁ ବୁଝାଯାଏ, ବାବିଲ ସଂସାରକୁ ବୁଝାଯାଏ। ଆଉ ସଂସାରର ଅଧିପତି ହିସାବରେ ଶୈତାନକୁ ବୁଝାଯାଏ, ବୁଝିପାରିଲେ? ସଂସାର ଅଧିପତି ହିସାବରେ ଶୈତାନକୁ ବୁଝାଯାଏ। ତ ବାବିଲ ଗୋଟେ ଦେଶ ବା ରାଜ୍ୟ ଯାହାର ରାଜା ଥିଲେ ନବୂଖଦନିତ୍ସର। ଆଉ ଏ ରାଜା ବହୁତ ପ୍ରତିପତ୍ତିଶୀଳ ରାଜା ଥିଲେ, ବହୁତ ପରାକ୍ରମୀ, ଏ ସାଧାରଣ ରାଜା ନଥିଲେ। ମାନେ ସାରା ବିଶ୍ୱରେ ୟାଙ୍କର ଆତଙ୍କ ଥିଲା, ଏତେ ପରାକ୍ରମୀ ଥିଲେ, ସାରା ବିଶ୍ୱ ଉପରେ ୟାଙ୍କର ପ୍ରଭାବ ଥିଲା, ସାରା ବିଶ୍ୱ ଏତେ ପରାକ୍ରମୀ ରଜା ଥିଲେ। ଏଇ ରଜାର କିଛି ଜିନିଷକୁ ମୁଁ ଆପଣମାନଙ୍କ ପାଖରେ ଆଜି ରଖୁଛି, ଆଉ ସେଇଠୁ ମୁଁ ଆପଣଙ୍କୁ ପଢେଇଛି ବି। ଏ ରଜା ଦିନେ 29 ପଦରେ ଆମେ ଟିକେ ପଢିଦବା।
ଦାନିଏଲ 4 ପର୍ବ ତାର 29 ପଦ। 12 ମାସର ଶେଷରେ ସେ ବାବିଲର ରାଜପ୍ରସାଦରେ ବୁଲୁଥିଲା।
ଏବେ 12 ମାସର ଶେଷ ଏ ବିଷୟକୁ ବର୍ତ୍ତମାନ ମୁଁ ଏଠି କହିବାକୁ ଯାଉନାହିଁ, ହେଲା। ସେଟା ଯଦି ପ୍ରଭୁ କହିବେ, ଆଉ କେବେ ପରମେଶ୍ୱର ଗାଇଡ କଲେ ମାନେ ଆମେ ଶୁଣବା। 12 ମାସର ଶେଷ ଗୋଟେ ଥାଏ, 12 ମାସରେ ଗୋଟେ ବର୍ଷ ଶେଷ ହୁଏ, ବୁଝିପାରିଲେ? ଆଉ ଏଇଭଳିଆ ସମୟରେ ବାବିଲର ରାଜା ନବୁଖଦନିତ୍ସର ବହୁତ ପରାକ୍ରମୀ ରାଜା, ସାରା ବିଶ୍ୱ ଉପରେ ତାଙ୍କର ପ୍ରଭାବ ଥିଲା। ଦିନେ 12 ମାସ ଶେଷରେ ଲେଖା ହେଇଛି, ଦିନେ ସେ କଣ କଲେ ନା ତାଙ୍କ ରାଜପ୍ରାସାଦରେ ସେ ବୁଲୁଥିଲେ, ତାଙ୍କ ରାଜପ୍ରାସାଦରେ ଟିକେ ବୁଲାବୁଲି କରୁଥିଲେ। ସେଇ ସମୟରେ ତାଙ୍କର ମୁଣ୍ଡରେ କିଛି ବିଷୟ ଆସିଲା। ପଢିବା।
ରାଜା ଏଇ କଥା କହିଲା, ମୁଁ ଆପଣା ବଳର ପ୍ରଭାବରେ ଓ ଆପଣା ପ୍ରତାପର ମହିମା ନିମନ୍ତେ ରାଜଧାନୀ କରିବା ପାଇଁ ଯାହା ନିର୍ମାଣ କରିଅଛି, ଏହି କି ସେହି ମହତି ବାବିଲ ନୁହେଁ?
ସେ ବାବିଲର ରାଜା ପ୍ରାସାଦରେ ବୁଲୁ ବୁଲୁ ଚାରିଆଡେ ଦେଖୁ ଦେଖୁ ସେ ପୁରା ବାବିଲ ବିଷୟରେ ଭାବିବାକୁ ଲାଗିଲେ। ଆଉ ସେ କହୁଛନ୍ତି ଯେ ମୋର ବଳର ପ୍ରଭାବରେ ଆଉ ମୋର ମହିମା ପାଇଁ ଏଟା ମୁଁ କରିଛି ବୋଲୁଛନ୍ତି, ଏଟା ନିର୍ମାଣ କରିଛି ଏଇ ମହତି ବାବିଲକୁ। ଏଇଠି ରାଜା ନବୁଖଦନିତ୍ସର ବହୁତ ଭୁଲ କଲେ। ଆମେ କିଛି କରିନୁ ଭାଇ। ଯଦି କୌଣସି ପ୍ରଭାବ ଆଜି ଆମର ଅଛି, ସେ ପ୍ରଭାବ ଉର୍ଦ୍ଧ୍ୱରୁ ପରମେଶ୍ୱର ନିରୂପଣ କରିଛନ୍ତି। ତେଣୁକରି ମୋର ଯଦି କୌଣସି ପ୍ରଭାବ ତୁମ ଉପରେ ଅଛି, ତୁମର ଯଦି ପ୍ରଭାବ ଆଉ କାହା ଉପରେ ଅଛି, ତାହେଲେ ଏଟା ଆମର ଦର୍ପ କରିବାର କିଛି ନାହିଁ। ସେ ପ୍ରଭାବ ପରମେଶ୍ୱର ଉପରୁ ଆମମାନଙ୍କୁ ନିରୂପଣ କରିକି ଦେଇଛନ୍ତି। ତେଣୁକରି ତୁମର ପ୍ରଭାବ ଆଜି ତୁମେ ଦେଖିଥିବ, କାହାର ପ୍ରଭାବ ପିଲାମାନଙ୍କ ଉପରେ ଥାଏ ଆଉ କାହାର ପ୍ରଭାବ ଜମା ଥାଏ ନାହିଁ ପିଲାମାନଙ୍କ ଉପରେ। କାହାର ପ୍ରଭାବ ଦେଶ ଉପରେ ଥାଏ, କାହାର ପ୍ରଭାବ ନଗର ଉପରେ ଥାଏ, କାହାର ପ୍ରଭାବ ଗାଁରେ ଥାଏ। ତ ଇଏ ଯେତେବେଳେ ଏତେ ପ୍ରଭାବଶାଳୀ ହେଇଗଲେ, ସେ ଭୁଲିଗଲେ ଯେ ଏଇ ପ୍ରଭାବଟା, ଏଇ ପ୍ରତାପଟା ପରମେଶ୍ୱର ମତେ ଦେଇଛନ୍ତି। ଏଟା ନ କହିକିରି ସେ ଭୁଲରେ ସେ ନିଜ ନିଜର ମନରେ ଗର୍ବ କରିବାକୁ ଲାଗିଲେ ଯେ ମୁଁ ଆପଣା ପ୍ରଭାବରେ, ବଳର ପ୍ରଭାବରେ, ମୋର ବଳର ପ୍ରଭାବରେ ମୁଁ ଏଇ ସବୁ ନିର୍ମାଣ କରିଛି ଏଇ ମହତି ବାବିଲ। ଏତିକି ତ କଥା। ତାପରେ କଣ ହେଲା ଶୁଣନ୍ତୁ। ଏତିକି କଥା, ଏଇ ଯୋଉ ଗର୍ବର ଭାବନା ଆସିଗଲା ଯେ ମୁଁ ଏଟା କରିଛି, ମୁଁ ଏଟା କରିଛି ମୋର ବଳର ପ୍ରଭାବରେ। ତାପରେ ଭାଇ।
ରାଜାର ମୁଖରେ ଏହି କଥା ଥାଉ ଥାଉ।
ଦେଖନ୍ତୁ, ରାଜାଙ୍କ ମୁଖରେ ଏଇ କଥା ଥାଉ ଥାଉ।
ଏହି ସ୍ୱର୍ଗୀୟ ବାଣୀ ହେଲା, ହେ ରାଜନ ନବୁଖଦନିତ୍ସର, ତୁମ୍ଭକୁ ଏହି କଥା କୁହାଯାଉଅଛି, ତୁମ୍ଭଠାରୁ ରାଜ୍ୟ ଗଲା।
ରାଜ୍ୟ ତୁମଠାରେ ଥିଲା, ତୁମର ଅଣ୍ଡରରେ ଥିଲା, କିନ୍ତୁ ତୁମେ ଯୋଉ ଆଜି ଯୋଉ ଭାବନାରେ ଭାବିଦେଲ ମନରେ, ସେଥିପାଇଁ ତୁମ ରାଜ୍ୟ ତୁମଠାରୁ ଗଲା। ତାହେଲେ ଥିଲା କୁଆଡୁ? ଉପରରୁ। ଗଲା କୁଆଡୁ? ଉପରରୁ। ସେଥିପାଇଁ ଆୟୋଗ କହିଥିଲେ, ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଲେ।
Amen.
ପ୍ରଭାବ ସଦାପ୍ରଭୁ ଦେଇଛନ୍ତି, ବୁଝିପାରିଲେ? ସେ ପ୍ରଭାବଟା ଥାଉ, ନମ୍ର ହେଇକି ଥାନ୍ତୁ, ସାନ ହୁଅନ୍ତୁ, ଛୋଟ ହୁଅନ୍ତୁ। ବେଶୀ ଫୁଟାଣିଆ କଥା, ଭାବନା, ଚିନ୍ତା ଗୁଡିକ ଛାଡିକିରି ଅତିଶୟ ଆପଣଙ୍କୁ ପ୍ରଭୁଙ୍କ ଛାମୁରେ ନମ୍ର କରନ୍ତୁ। ଅତିଶୟ ଯେତେ ଛୋଟ ହେବେ, ପ୍ରଭୁ ସେତିକି ଆପଣଙ୍କୁ ପ୍ରଭାବଶାଳୀ ବନେଇବେ। ଆପଣ ଭାବନ୍ତୁ ନାହିଁ ଛୋଟ ହେବା ଦ୍ଵାରା ପ୍ରଭାବ କମିଯାଏ। ପ୍ରଭୁ ଆପଣଙ୍କୁ ଛୋଟ କରିଥିବାରୁ ପିତା ତାଙ୍କୁ ସର୍ବଶ୍ରେଷ୍ଠ ମହିମା ପ୍ରଦାନ କରିଥିଲେ, ସର୍ବଶ୍ରେଷ୍ଠ ନାମ ପ୍ରଦାନ କରିଥିଲେ, ସର୍ବଶ୍ରେଷ୍ଠ ଗୌରବ ତାଙ୍କୁ ପ୍ରଦାନ କରିଥିଲେ, କାରଣ ସିଏ ଆପଣଙ୍କୁ ଛୋଟ କରିଥିଲେ। ଲେଖା ହେଇଛି, ସେ ପରମେଶ୍ୱର ହେଲେ ହେଁ ପରମେଶ୍ୱର ରୂପୀ ହେବାକୁ ଇଚ୍ଛା କଲେ ନାହିଁ। କିନ୍ତୁ ନବୁଖଦନିତ୍ସର ଏତିକି କଥାରେ ତା ରାଜ୍ୟଟା ଚାଲିଗଲା। ଆଉ ଆପଣ ନବୁଖଦନିତ୍ସର ବିଷୟରେ ଯେଉଁମାନେ ପଢିଥିବେ, ଆପଣ ଜାଣିଥିବେ, ପରମେଶ୍ୱର ତାକୁ, ଏତେ ବଡ ମହାନ ରାଜାକୁ, ପ୍ରଭାବଶାଳୀ ରାଜାକୁ ବଳଦ ପରି ପଶୁ ବନେଇଦେଲେ। ତାର ଲୋମ ଗୁଡା ଉତ୍କୋଷ ପକ୍ଷୀ ଭଳିଆ ବାହାରିବାକୁ ଲାଗିଲା। ଏଇ ଦେହରେ ଆମ ଲୋମ ଥାଏ, ସେଗୁଡା ଉତ୍କୋଷ ପକ୍ଷୀ ପରି ଲୋମ ଗୁଡା ହେଇଗଲା, ପଶୁ ପରି ହେଇଗଲା। ଆଉ ସିଏ ମନୁଷ୍ୟର ଖାଦ୍ୟ ନ ଖାଇକିରି ତୃଣ ଖାଇବାକୁ ଲାଗିଲା, ଘାସ, ପଶୁମାନଙ୍କ ସାଙ୍ଗରେ ଚରବାକୁ ଲାଗିଲା। ତାହେଲେ ଏଟା ଏଇ ପ୍ରଭାବଟା, ଏଇପରି ଅବସ୍ଥା ହେଲା କୋଉଠୁ? ଉପରୁ। ତାର ପୂର୍ବରେ ନବୁଖଦନିତ୍ସର ପ୍ରଭାବ ଥିଲା କୋଉଠୁ? ଉପରୁ। ପ୍ରଭାବ ବି ଉପରୁ ଥିଲା, ଗଲା ବି ଉପରୁ। ତାହେଲେ ଆସେ ବି ଉପରୁ, ଯାଏ ବି ଉପରୁ। ଏଇ ସବୁ ନିର୍ଣ୍ଣୟ ଉପରୁ ହୁଏ, ତଳରେ କିଛି ନିର୍ଣ୍ଣୟ ହୁଏ ନାହିଁ। ଆପଣ ଆଉ ମୁଁ କାହାରିକୁ ଆମେ କିଛି ଦେଇ ଦଉନୁ, ଆମେ କାହାରି ଠାରୁ କିଛି ଛଡେଇ ନଉନୁ। ଉପରୁ ଆସେ, ଉପରୁ ଯାଏ। ପରମେଶ୍ୱର ଉପରୁ ଦିଅନ୍ତି, ନିଅନ୍ତୁ ବି ଉପରୁ ନିର୍ଣ୍ଣୟ ହେଲେ ନେଇ ନିଆଯାଏ। ଆପଣ ଏଗୁଡାକୁ ଓଭରଲୁକ୍ କରିବେ ନାହିଁ। ମୋର ମ୍ୟାଟରଟା ଏଇଠି ଅଛି। ତାପରେ ରାଜ୍ୟ ଗଲା, ରାଜ୍ୟ ଗଲା କହିଲେ। ତାପରେ ଆମେ ତାଙ୍କର ଯେତେବେଳେ ଏଇଭଳିଆ ଅବସ୍ଥା ହେଇଗଲା, ତାପରେ 34 ପଦରେ କଣ ହେଲା?
34 ପଦ। ଅନନ୍ତର ସମୟର ଶେଷରେ ମୁଁ ନବୂଖଦନିତ୍ସର ସ୍ୱର୍ଗ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କଲି।
ଦେଖନ୍ତୁ, ଯେତେବେଳେ ନବୁଖଦନିତ୍ସର ଏଇଭଳିଆ ଅବସ୍ଥା ହେଇଗଲା, ନବୁଖଦନିତ୍ସର ଯେତେବେଳେ ମନରେ ସେ ଗର୍ବୀ ହେଇଗଲା, ଉର୍ଦ୍ଧ୍ୱରୁ ପରମେଶ୍ୱର ତା ରାଜ୍ୟଟା ତାଠାରୁ ନେଇକରି ତାକୁ ବଳଦ ପରି ପଶୁ ବନେଇଦେଲେ, ଆଉ ତାର ଲୋମ ଗୁଡାକ ବଢେଇ ଦେଲେ, ପଶୁ ପରି ଲୋମ ହେଇଗଲା ତାର ଚାରି ଦେହରେ, ଆଉ ସେ ପଶୁ ପରି ଘାସ ଚରବାକୁ ଲାଗିଲା, ତୃଣ ଖାଇବାକୁ ଲାଗିଲା। ସେଇ ସମୟରେ ତାର ଗୋଟେ ସମୟ ଶେଷ ହେଲା, ତାର କାଳଟା, ପରମେଶ୍ୱରଙ୍କର ଦଣ୍ଡର କାଳ ଶେଷ ହେଲା। ଆଉ ଯେତେବେଳେ ସେ ଶେଷ ସମୟରେ କେମିତି ହେଲା ଦେଖନ୍ତୁ, ପଢନ୍ତୁ। ଏଥି ଉତ୍ତାରେ ସେହି ସମୟର ଶେଷରେ ମୁଁ ନବୁଖଦନିତ୍ସର ସ୍ୱର୍ଗ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କଲି। ବୁଝିପାରୁଛନ୍ତି? ନବୁଖଦନିତ୍ସର ସେଇ ସମୟରେ ଯେତେବେଳେ ପରମେଶ୍ୱର ତାର ରାଜ୍ୟର ମହିମା ତାଠାରୁ କାଢି ନେଲେ, ସେ ବିବେଚନା ପୂର୍ବକ ସ୍ୱର୍ଗ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କଲା। ଆସନ୍ତୁ ନା ଆମେ ଏଇ ଶିକ୍ଷାକୁ ନେଇକରି ସେଇ ସ୍ୱର୍ଗର ପରମେଶ୍ୱର ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବା। ଯଦି ଆଜି ଆମେ ପଡି ବି ଯାଇଛୁ, ଆମେ ତ ପଶୁ ପରି ମନୁଷ୍ୟମାନେ, ଆମର ବୁଦ୍ଧି ନାହିଁ, ଜ୍ଞାନ ନାହିଁ, ଆମେ ଅହଙ୍କାର କରିଛୁ, ମୂର୍ଖତାର କଥା କହିଛୁ, ମିଛ କହିଛୁ, କପଟ କରିଛୁ, ଗର୍ବ କରିଛୁ, ସବୁ ଅନ୍ୟାୟ କରିଛୁ, ସବୁ ଅତ୍ୟାଚାର କରିଛୁ। ଆମେ କୌଣସି ପାପରେ ଆମେ ଉଣା ନାହୁଁ। ଆସନ୍ତୁ ନା ଆଜି ଆମ ଅବସ୍ଥାରୁ ଆମେ ଉଦ୍ଧାର କରିବା ପାଇବା ପାଇଁ ଆସନ୍ତୁ ନା ଟିକେ ନବୁଖଦନିତ୍ସର ଯାହାର ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କଲା, ସେଇ ଦାନିଏଲର ପରମେଶ୍ୱର ଆଡେ ଆମେ ବି ଟିକେ ଉର୍ଦ୍ଧ୍ୱ ଦୃଷ୍ଟି କରିବା। ଅନେକ ଲୋକ କହୁଛନ୍ତି, କହନ୍ତି, ଆମର ଘରେ ଶାନ୍ତି ନାହିଁ, ଆମେ ଆଉ ପ୍ରାର୍ଥନା ଯାଇକିରି କଣ ହବ? ଇଏ ବି କହିଥାନ୍ତା, ମୁଇଁ ତ ପଶୁ ପରି ହେଇଗଲି, ମୁଁ ଆଉ ପ୍ରାର୍ଥନା କରିକିରି କଣ ଲାଭ? ଭାଇ, ଏଇ ସବୁ ମନୁଷ୍ୟର ଯୁକ୍ତି ଶୁଣି ଶୁଣି ମୁଁ ଆଜି ଏତିକି ବୟସ ହେଇଗଲା, ମୁଁ ମନୁଷ୍ୟ ମାନଙ୍କର ତର୍କ ଶୁଣି ଶୁଣି ବହୁତ ପ୍ରକାର ତର୍କ ଶୁଣିଛି। ଆମର ତ ପୁଅ ଠିକ ନାହିଁ, ଆମର ତ ସ୍ୱାମୀ ଠିକ ନାହିଁ, ମୋର ଭାର୍ଯ୍ୟା ଠିକ ନାହିଁ, ମୁଇଁ ପ୍ରାର୍ଥନା ଯାଇକିରି କଣ କରିବି? ଆରେ, ତୋର ପ୍ରତି ଯଦି ଏମିତି ଘଟିଛି, ତୋର ପୁଅ ଝିଅ ଯଦି ଭଲ ନାହିଁ, ତୋର ଜୀବନ ଯଦି ଭଲ ନାହିଁ, ତୋର ଭାର୍ଯ୍ୟା ଯଦି ଭଲ ନାହିଁ, ତୋର ସ୍ୱାମୀ ଯଦି ଭଲ ନାହିଁ, ଆସ ନା ନବୁଖଦନିତ୍ସର ପରି ଉର୍ଦ୍ଧ୍ୱ ଦୃଷ୍ଟି କରିବା। ନବୁଖଦନିତ୍ସର ଯେତେବେଳେ ଅବସ୍ଥା ଖରାପ ହେଇଗଲା, ସେତେବେଳେ ନବୁଖଦନିତ୍ସର ଉର୍ଦ୍ଧ୍ୱ ଦୃଷ୍ଟି କଲେ ଲେଖା ହେଇଛି। ଆସନ୍ତୁ ନା ଆମର ବିବେଚନା କରିବା, ଆମର ଆତ୍ମିକ ଜୀବନ ଆଜି କାହିଁ ନଷ୍ଟ ହେଇଯାଇଛି। ଆମେ ପ୍ରଭୁରେ ମାନେ ଉତ୍ଫୁଲ୍ଲିତ ହେଇକିରି ଆମେ ନାଚି ଯାଉଥିଲୁ, ନମ୍ର ହେଇକିରି ଆମେ ରହୁଥିଲୁ, ନିଜର ଗତି ବିବେଚନା କରୁଥିଲୁ, ପ୍ରଭୁଙ୍କୁ ସେବା କରୁଥିଲୁ ଉଦ୍ଯୋଗରେ। ଆଜି ଖାଲି ଦେଖାଣିଆ ରହିଗଲା, ଭିତରେ ଆଉ କିଛି ନାହିଁ, ଭିତର ଫମ୍ପା, ଉପରେ ଖାଲି ଢଙ୍ଗ ରହିଗଲା। ଆମର ଅବସ୍ଥା ଆଜି କାହିଁକି? ଆଜି ସବୁ ଉର୍ଦ୍ଧ୍ୱରୁ ନିରୂପଣ ହେଇଛି ଭାଇ ଭଉଣୀ ମାନେ, ଯୋଉଟା ହେଇଛି ଉର୍ଦ୍ଧ୍ୱରୁ। ଆସନ୍ତୁ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରିବା, ସେଇଠି ବୋର୍ଡ ବସିଛି, ସେଠୁ ଆଉ ଥରେ ନିଷ୍କର୍ଷ ନେଲେ ଆମର ଅବସ୍ଥା ବଦଳିଯିବ। ନବୁଖଦନିତ୍ସର ଅବସ୍ଥା ବଦଳିଯିବା ପୂର୍ବରୁ ସେ ଲେଖା ହେଇଛି, ସେ ଉର୍ଦ୍ଧ୍ୱ ଦୃଷ୍ଟି କଲା, ସ୍ୱର୍ଗ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କଲା। ନବୁଖଦନିତ୍ସର ଗୋଟେ ବିଜାତି ରଜା, କିନ୍ତୁ ଦାନିଏଲର ପରମେଶ୍ୱର ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କଲା। ଦାନିଏଲର ପରମେଶ୍ୱରଙ୍କ ପ୍ରଭାବ ତା ଉପରେ ଥିଲା।
ଦାନିଏଲର ପରମେଶ୍ୱରଙ୍କ ପ୍ରଭାବରେ ପ୍ରଭାବିତ ହେଇଥିଲା, ସେତେବେଳେ ଏଇଭଳିଆ ତାର ସଙ୍କଟ ସମୟରେ ଲେଖା ହେଇଛି, ନବୁଖଦନିତ୍ସର କଣ କଲା? ଉର୍ଦ୍ଧ୍ୱ ଦୃଷ୍ଟି କଲା। ତାପରେ?
ତହିଁରେ ମୋର ବୁଦ୍ଧି ମୋ କତିକୁ ଫେରି ଆସିଲା।
ହଁ, ବୁଦ୍ଧିଟା 29 ପଦରେ ବାହାରି ଯାଇଥିଲା, ବୁଦ୍ଧି ନଥିଲା। ଆଉ ଥରେ ମୋର ବୁଦ୍ଧି ମତେ ଫେରି ଆସିଲା ଲେଖା ହେଇଛି। ଅନେକ ସମୟରେ ଏଇଟାই ତ ହୁଏ, ଆମ ଭିତରୁ ଯେତେବେଳେ ବୁଦ୍ଧି ଭ୍ରଷ୍ଟ ହେଇଯାଏ, ସେତେବେଳେ ଆମେ ଆଜ୍ଞାକାରିତା ଭୁଲି ଯାଉ, ନମ୍ରତା ଭୁଲି ଯାଉ, ସରଳତା ଭୁଲି ଯାଉ। ଆମେ ଭାବୁଛୁ ଆମକୁ କେହି ଶୁଣୁନାହିଁ, ଏବେ ମୁଁ ମିଛ କହୁଛି, ତୁମେ ହୟତ ମୋର ମିଛଟାକୁ ସତ ବୋଲିକି ଭାବୁଛ, କିନ୍ତୁ ମତେ ବିବେଚନା କରିବା କଥା, ସ୍ୱର୍ଗରେ ମତେ କେହି ନିରୀକ୍ଷଣ କରୁଛନ୍ତି। ମୁଁ କାହିଁକି କହିବି? ସ୍ୱର୍ଗରେ ମତେ ସବୁ ଦେଖାଯାଉଛି। ଏଇଟା ତ ହନନୀୟ ସଫିରା ଯାଇକିରି ପିତର ପାଖରେ କରିକିରି ମୃତ୍ୟୁଦଣ୍ଡ ପାଇଗଲେ, ମୃତ୍ୟୁଦଣ୍ଡ ପାଇଗଲେ। ଆମେ କେତେ ତାଠୁ ଅଧିକ ଦୁଃସାହସିକତାର କାର୍ଯ୍ୟ କରିଛୁ। ସେ ଦୁଃସାହସିକତା ପରିଣାମ ହଉଛି ମୃତ୍ୟୁ, ଯୋଉଟା ଡାନିଏଲ ଗ୍ରୀନ ର ସ୍ୱପ୍ନ ଅନୁସାରେ ଆପଣମାନେ, ଦର୍ଶନ ଅନୁସାରେ ଆପଣମାନେ ସେଦିନ ଶୁଣୁଥିଲେ। କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହରେ ଜୀବନ ଥାଇ ବୋଲିକିରି ଆଜି ଆମେ ବଞ୍ଚିଛୁ। ଅନେକ ସମୟରେ ଆମର ବୁଦ୍ଧି ଭ୍ରଷ୍ଟ ହେଇଗଲା, ଆମେ ଗର୍ବ କରିବାକୁ ଲାଗିଲୁ, ଗର୍ବର କଥା କହିବାକୁ ଲାଗିଲୁ। ପରମେଶ୍ୱର ଆମର ପ୍ରଭାବ ଆମ ଠାରୁ ଛିଣି ନେଲେ। କିନ୍ତୁ ପରମେଶ୍ୱର ଆଜି ବି ଅଛନ୍ତି। ଉର୍ଦ୍ଧ୍ୱରେ ବଡ ବସେ, ଉର୍ଦ୍ଧ୍ୱରୁ ଆରେ ଉର୍ଦ୍ଧ୍ୱ ଦୃଷ୍ଟି କରିବା କଥା, ଉର୍ଦ୍ଧ୍ୱରୁ ସବୁ ନିର୍ଣ୍ଣୟ ହୁଏ। ତୁମେ କଣ ହବ ଭବିଷ୍ୟତ, ତୁମର କଣ ହବ, ତୁମର ପିଲାର ଭବିଷ୍ୟତ କଣ ହବ, ତୁମର ଭବିଷ୍ୟତ କଣ ହବ, ତୁମେ ଯୋଉ ଯୋଉଟା ଚାହୁଁଛ ସବୁ ଉର୍ଦ୍ଧ୍ୱରୁ ନିରୂପଣ ହୁଏ। ନମ୍ର ହବା କଥା ପ୍ରଭୁଙ୍କ ପାଖରେ। ଆମର ବୁଦ୍ଧି ଭ୍ରଷ୍ଟ ହେଇଗଲେ ଆଉ ନମ୍ର ହବାର ଭୁଲି ଯାଉ। ଆରେ କାର ପାଖରେ ନମ୍ର ହବା କଥା ଜାଣିନୁ, କାର ପାଖରେ ସରଳ ହେବା କଥା ଜାଣିନୁ। ହନନୀୟ ସଫିରା ଭାବିଲା, ଏ ପିତର ମାଛୁଆ କଣଟା କରିଦବ। ସିଏ କିଛି କଲା ନାହିଁ, ପିତର କଣଟା କଲା ବେଚାରା? ସିଏ ତ ଗୋଟେ ମାଛ ଧରାଳି ଲୋକକୁ ପ୍ରଭୁ ଡାକିଥିଲେ ସେବା କରିବା ପାଇଁ, ସିଏ କଣ କଲା? ସବୁ ଉର୍ଦ୍ଧ୍ୱରୁ ନିରୂପଣ ହେଇକିରି ସେମାନେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସ୍ପଟ ଡେଥ୍ କଲେ। ଉର୍ଦ୍ଧ୍ୱରୁ ନିରୂପଣ ହେଲା। ଯେତେବେଳେ ବୁଦ୍ଧି ଭ୍ରଷ୍ଟ ହେଇଯାଏ ସେତେବେଳେ ହୁଏ। ଦାନିଏଲ ସେତେବେଳେ କହୁଛି, ଏଇ ନବୁଖଦନିତ୍ସର କହୁଛନ୍ତି ଯେ ମୋର ବୁଦ୍ଧି ମତେ ଫେରି ଆସିଲା। କେତେବେଳେ ବୁଦ୍ଧି ଫେରିଲା? ହ୍ୟାଲୋ, ଆଟେନସନ ପ୍ଲିଜ। ଯେତେବେଳେ ସେ ସ୍ୱର୍ଗ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କଲେ। ଲେଖା ହେଇଛି, ସେହି ସମୟର ଶେଷରେ ମୁଁ ନବୁଖଦନିତ୍ସର ନିଜେ ୱିଟନେସ ଦଉଛନ୍ତି, ଲଜ୍ଜା ନ କରିକିରି, ନିଜେ ଲଜ୍ଜା କରୁନାହାନ୍ତି, ନିଜର ବିଷୟରେ ନିଜେ ୱିଟନେସ ଦଉଛନ୍ତି, ଲଜ୍ଜା କରିନାହାନ୍ତି। ଆମକୁ ଲାଜ ଲାଗିବ, ଲୋକ ଜାଣିଦେବେ ମୁଁ ଏମିତି ଗର୍ବ କରିକି ଆଜି ପଶୁ ପରି ହେଇଯାଇଛି, ଲୋକ ଜାଣିଦେବେ, ଆମେ କାହିଁକି କହିବୁ? କିନ୍ତୁ ନବୁଖଦନିତ୍ସର ତାହା କରିନାହାନ୍ତି। ନବୁଖଦନିତ୍ସର କହୁଛନ୍ତି, ମୋର ସୁଦଶା ସମୟରେ ମୋର ପ୍ରଭାବ ଯେତେବେଳେ ଥିଲା ପୃଥିବୀ ଉପରେ, ବିଶ୍ୱ ଉପରେ ମୋର ପ୍ରଭାବ ଥିଲା, ସେତେବେଳେ ମୁଁ ଗର୍ବୀ ହେଇକିରି କହିଲି, ମୋର ବଳର ପ୍ରଭାବରେ ମୁଁ ସବୁ କରିଛି। ଏଇ ମହତି ବାବିଲ ମୋର ପରା ବଳର ପ୍ରଭାବ ଦ୍ଵାରା ଏଟା ତିଆରି ହେଇଛି। ସେ ନିଜର ବଳର ପ୍ରଭାବ ଦେଖିଲେ। ପରମେଶ୍ୱର କହିଲେ, ତୋର ରାଜ୍ୟ ତୋ ଠାରୁ ଗଲା। ସେ ପଶୁ ପରି ହେଇଗଲେ, ବଳଦ ପରି ତୃଣ ଖାଇଲେ, ତାଙ୍କର ଦେହର ଲୋମ ଗୁଡା ପଶୁମାନଙ୍କ ପରି ଲୋମ ହେଇପରି ହେଇଗଲା, ଉତ୍କର୍ଷ ପକ୍ଷୀ ଭଳିଆ ଲୋମ ଗୁଡିକ ହେଇଗଲା। ଆପଣ ଭାବନ୍ତୁ, ଗୋଟେ ମଣିଷ କେମିତି ହେଇଗଲେ କେମିତି କଦର୍ଯ୍ୟ ଦିଶିବ। ଆକାଶର କାକରରେ ତିନ୍ତବାକୁ ଲାଗିଲେ ପଶୁମାନଙ୍କ ପରି। ଦିନେ ଏଇ ନବୁଖଦନିତ୍ସରର ବାହୁର ଛାୟା ତଳେ ଲୋକମାନେ ଆଶ୍ରୟ ନଉଥିଲେ, ପଶୁମାନେ ଖାଲି ନାହିଁ, ଲୋକମାନେ ଆଶ୍ରୟ ନଉଥିଲେ। ଆଜି ଇଏ ତିନ୍ତବାକୁ ଲାଗିଲା, କାକରରେ ତିନ୍ତବାକୁ ଲାଗିଲା। ପରିଶେଷରେ ଲେଖା ହେଇଛି, ଯେତେବେଳେ ମୁଁ ସ୍ୱର୍ଗ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରୁଛି, ମୋର ବୁଦ୍ଧି ମତେ ଫେରି ଆସିଲା। ଆଉ ଯେତେବେଳେ ଫେରି ଆସିଲା, କଣ ହେଲା ପଢିବା ଭାଇ।
ତହୁଁ ମୁଁ ସର୍ବୋପରିସ୍ଥଙ୍କର ଧନ୍ୟବାଦ କଲି।
ସେତେବେଳେ ମୁଁ ସର୍ବୋପରିସ୍ଥଙ୍କର ଧନ୍ୟବାଦ କଲି। କେତେବେଳେ? ଯେତେବେଳେ ମୋର ବୁଦ୍ଧି ଫେରି ଆସିଲା। ଯେତେବେଳେ ବୁଦ୍ଧି ଫେରି ନଥିଲା, ମୁଇଁ ମୋର ବଳର ପ୍ରଭାବରେ ଏଟା କଲି ବୋଲିକିରି କହିଲି, ମୁଁ କରିଛି। କିନ୍ତୁ ଯେତେବେଳେ ବୋଲେ ମୁଁ ସ୍ୱର୍ଗ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କଲି, ନବୁଖଦନିତ୍ସର କହୁଛନ୍ତି, ଦାନିଏଲର ପରମେଶ୍ୱର ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କଲି, ମୋର ବୁଦ୍ଧି ଫେରି ଆସିଲା। ସେତେବେଳେ ଯିଏ ସର୍ବ ଉପରିସ୍ଥ, ଆପଣ ବୁଝୁଛନ୍ତି ସର୍ବ ଉପରିସ୍ଥ ଓଡିଆରେ ମାନେ କଣ? ଏଟା ଗୋଟେ ନାଁ ନାହିଁ। ଯେତେ ବି ଲୋକ ଉପରେ ଅଛନ୍ତି ସର୍ବୋଚ୍ଚ ପଦରେ, ତାଠାରୁ ଯିଏ ସର୍ବୋଚ୍ଚ ଅଟନ୍ତି ସିଏ ସର୍ବ ଉପରିସ୍ଥ। ଅନେକ ଲୋକ ଉପରିସ୍ଥ ପଦରେ ଅଛନ୍ତି, ଉଚ୍ଚ ପଦରେ ଅଛନ୍ତି, କିନ୍ତୁ ଯିଏ ସମସ୍ତଙ୍କର ଉପରେ ଉଚ୍ଚରେ, ସିଏ ସର୍ବ ଉପରିସ୍ଥ। କହୁଛନ୍ତି, ଯେତେବେଳେ ମୋର ବୁଦ୍ଧି ଫେରି ଆସିଲା, ମୁଁ ସଦା ସର୍ବୋପରିସ୍ଥଙ୍କର ଧନ୍ୟବାଦ କଲି ଓ ଯିଏ ଅନନ୍ତ ଜୀବୀ ତାହାଙ୍କର ପ୍ରଶଂସା ଓ ସମାଦର କଲି। ଦିନେ ମୁଁ ତାଙ୍କୁ ଆଦର ଦେଲି ନାହିଁ, ବୁଦ୍ଧି ଆସିଲାରୁ ତାଙ୍କୁ ଆଦର ଦେଲି। ବୁଦ୍ଧି ନ ଆସିଥିଲା ବେଳେ ତ ନିଜେ ଗୌରବ ନେଲି, ଏଟା ମୁଁ କରିଛି, ଏଇ ମହତି ବାବିଲ ମୋର ବଳରେ ତିଆରି ହେଇଛି, ମୋର ବଳର ପ୍ରଭାବରେ ଏଟା ମୁଁ କରିଛି। କିନ୍ତୁ ଯେତେବେଳେ ମୋର ବୁଦ୍ଧି ଫେରି ଆସିଲା, ମୁଁ ସ୍ୱର୍ଗ କେତେବେଳେ ଫେରି ଆସିଲା? ଯେତେବେଳେ ମୁଁ ସ୍ୱର୍ଗ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କଲି। ଏତେ ବଡ ପ୍ରଭାବୀ ରାଜାର ଅବସ୍ଥା ଯେତେବେଳେ ଏମିତି ହେଇଗଲା, ସେ ଆଉ କିଛି ଉପାୟ ପାଇଲା ନାହିଁ ଭାଇ ଭଉଣୀ ମାନେ। ସେ ସ୍ୱର୍ଗ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କଲା। ହେଇପାରେ ଭାଇ, ମୋର ଦ୍ଵାରା, ଆପଣଙ୍କ ଦ୍ଵାରା ବି ତାଠାରୁ ଅଧିକ ବଡ ବଡ, ଆମେ ତ ନବୁଖଦନିତ୍ସର ଭଳିଆ ପ୍ରଭାବୀ ଲୋକ ନାହିଁ, ଆମେ ତ ଛୋଟିଆ ଛୋଟିଆ ଲୋକମାନେ। ତଥାପି ଏଇ ଛୋଟିଆ ଲୋକମାନଙ୍କର ବହୁତ ବଡ ବଡ କଥା ଆମର ମୁହଁରେ, ଆମର ଭାବନାରେ, ଚିତ୍ତରେ ଆସିଥାଏ। ଆମେ ଭୁଲି ଯାଇଥାଉ ନିଜେ କିଏ, ଆମେ ଭୁଲି ଯାଇଥାଉ। ସବୁ ଉର୍ଦ୍ଧ୍ୱରୁ ହଉଛି, ଆମେ ଭୁଲି ଯାଇଥାଉ। ଆମେ ଭାବୁଛୁ ମୁଁ ଏମିତି ଖାଇଲି, ମୋର ପୁଅ ଏମିତି, ମୋର ଝିଅ ଏମିତି, ମୋର ବୋହୂ ଏମିତି, ମୋର ସ୍ୱାମୀ ଏମିତି, ମୋର ଭାର୍ଯ୍ୟା ଏମିତି। ସବୁ ଉର୍ଦ୍ଧ୍ୱରୁ ହେଇଛି। ଉର୍ଦ୍ଧ୍ୱରୁ ନଦେଲେ ମନୁଷ୍ୟ କିଛି ପାଏ ନାହିଁ, ତୁମେ ଜାଣିଥିବ। ଉର୍ଦ୍ଧ୍ୱରୁ ଅନୁଗ୍ରହ ନହେଲେ ମନୁଷ୍ୟକୁ କିଛି ମିଳେ ନାହିଁ। ଭୁଲ ଧାରଣା ମନୁଷ୍ୟ। ସେଥିପାଇଁ ସେ ବିଚଳିତ ହେଇଗଲେ। ବୁଦ୍ଧି ନଥିଲା, ନିର୍ବୁଦ୍ଧିର କଥା କହିକିରି ପରମେଶ୍ୱରଙ୍କ କୋପର ପାତ୍ର ହେଇଗଲେ। ବୋଲେ, ହେ ନବୁଖଦନିତ୍ସର, ଏଇ କଥା ସକାଶୁ ତୁମ ରାଜ୍ୟଟା ଗଲା। କିନ୍ତୁ ବୋଲେ ମୁଁ ସେଇ ଅବସ୍ଥାରେ ମୁଁ କହିଲି, ଏଟା କହିଲି ନାହିଁ, ମୁଁ ତ ପଶୁ ହେଇଗଲି, ମୁଁ ଆଉ କଣ ପ୍ରାର୍ଥନା କରିବି? ଜଣେ ପରିବର୍ତ୍ତନକାରୀ ଅଛନ୍ତି ଯିଏ ଅବସ୍ଥାକୁ ପରିବର୍ତ୍ତନ କରନ୍ତି। Prayer change the things. Amen. Glory to God. Hallelujah. Prayer change the things. Amen. ବିଷୟକୁ ପରିବର୍ତ୍ତନ କରିଦିଏ। ହେଇପାରେ ନବୁଖଦନିତ୍ସର ଭଳିଆ ଆମେ ଅତ୍ୟାଚାରୀ ମାନେ, ଆମେ ଅନେକ ପ୍ରକାର ଭୁଲ କଲୁ। କଣ ଆମେ ନମ୍ର ହେଇକି ସ୍ୱର୍ଗ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବା କି ସାହାଯ୍ୟ ପାଇଁ? ଆମର ବୁଦ୍ଧି ଆଉ ଥରେ ଚେତା ଫେରି ଆସିବ। ଚେତା ଫେରି ଆସିଲେ ମଣିଷ ଆଉ ଗର୍ବ କରେ ନାହିଁ। ଚେତା ଫେରି ଆସିଲା ପରେ ମଣିଷ ନମ୍ର ହୁଏ, ସରଳ ହୁଏ, ସାନ ହୁଏ, ଦୀନ ହୁଏ। ସିଏ ଭିକାରୀ ପରି ହୁଏ ପ୍ରଭୁଙ୍କ ପାଖରେ ଯାଇକିରି। ତାର ଆଉ ନିଜସ୍ୱ କିଛି ଥାଏ ନାହିଁ, ତାର ଗର୍ବର କୌଣସି କାରଣ ଥାଏ ନାହିଁ। ସେ ବୁଝିପାରେ ଯାହା ବି ମହିମା ପରମେଶ୍ୱର ଦେଇଥିଲେ ସେଟା ପରମେଶ୍ୱରଙ୍କର ଅଟେ, ମୋର କିଛି ନାହିଁ, ସବୁ ମହିମା ପରମେଶ୍ୱରଙ୍କର। ସେତେବେଳେ କହୁଛନ୍ତି, ଯେତେବେଳେ ମୋର ବୁଦ୍ଧି ଫେରି ଆସିଲା, ସେତେବେଳେ ମୁଁ ସର୍ବୋପରିସ୍ଥଙ୍କର ଧନ୍ୟବାଦ ଦେଲି ଆଉ ତାଙ୍କୁ ସମାଦର କଲି। ଆମେନ୍। ତାପରେ
କାରଣ ତାହାଙ୍କର କର୍ତ୍ତୃତ୍ୱ ଅନନ୍ତକାଳୀନ ଓ ତାହାଙ୍କର ରାଜ୍ୟ ପୁରୁଷାନୁକ୍ରମେ ଥାଏ।
ସେତେବେଳେ ସେ ଜାଣିଲେ, ସମାଦର ଦେଇକିରି କଣ କହିଲେ ଯେ ତୁମର କର୍ତ୍ତୃତ୍ୱ ଅନନ୍ତକାଳୀନ ଆଉ ତୁମ ରାଜ୍ୟ ପୁରୁଷାନୁକ୍ରମେ ଥାଏ। ପୁଣି
ପୁଣି ପୃଥିବୀ ନିବାସୀ ସମସ୍ତେ ଅବସ୍ତୁ ତୁଲ୍ୟ ଗଣିତ।
ଶୁଣନ୍ତୁ, ପୃଥିବୀ ନିବାସୀ ସମସ୍ତେ। ମୁଁ ଅଛି କି ନାହିଁ ସେଠି? ଆପଣ ଅଛନ୍ତି କି ନାହିଁ? ପୃଥିବୀ ନିବାସୀ ସମସ୍ତେ ବସ୍ତୁ ନାହିଁ ପ୍ରଭୁଙ୍କ ଦୃଷ୍ଟିରେ, ଆମେ ଅବସ୍ତୁ ଅଟୁ। ଆରେ, ଆଉ ଗୋଟେ ଅବସ୍ତୁ ସେ କଣ ଗର୍ବ କରିବ? ଗୋଟେ ଅବସ୍ତୁ ସେ କଣ ଦର୍ପ କରିବ? ତା ଦର୍ପ କରିବାର ବିଷୟ କୋଉଠି ରହିଗଲା? ସେଥିପାଇଁ ତ ଖ୍ରୀଷ୍ଟ ବୋଲି ମୁଁ ଆମର ଆଦର୍ଶ ଅଟନ୍ତି। ଲେଖା ଅଛି, ସେ ପରମେଶ୍ୱର ହେଇକରି ବି ପରମେଶ୍ୱର ରୂପୀ ହେଲେ ସେ ନିଜକୁ ପରମେଶ୍ୱରଙ୍କ ସହିତ ତୁଳନା କରିବା ପାଇଁ ଇଚ୍ଛା କଲେ ନାହିଁ। ଆମେ କାହାକୁ ଟିକେ କୋଉ ଦାୟିତ୍ୱ ଟିକେ ଦେଇଦେଲୁ ଯେ ସିଏ ଆମର ଉପରେ ଚଢିକିରି କଥା କହିବ। କାହାକୁ ଟିକେ ଯଦି ଆମେ ଦାୟିତ୍ୱ ଦେଇଦେଲୁ, ସେ ଭାବିଲା ମୁଁ ୟାର ସର୍ବମଙ୍ଗଳ କରିଦଉଛି, ସେ ଆମ ଉପରେ ଚଢବାକୁ ଚାହିଁବ। ସେଇଭଳିଆ ତ ନବୁଖଦନିତ୍ସର କଲେ। କିନ୍ତୁ ବୁଦ୍ଧି ଫେରି ଆସିଲାରୁ କହୁଛନ୍ତି, ମୁଁ ସବୁ ଆଦର ତାଙ୍କୁ ଦେଇକିରି କହିଲେ, ବୋଲେ ପୃଥିବୀ ନିବାସୀ ସମସ୍ତେ ଅବସ୍ତୁ ତୁଲ୍ୟ ଅଟନ୍ତି। ମାନେ ଏବେ ନିଜକୁ ରାଜା ନବୁଖଦନିତ୍ସର, ଯିଏ ସାରା ବିଶ୍ୱ ଉପରେ ଯାହାର ପ୍ରଭାବ ଥିଲା, ସେ ନିଜକୁ ଅବସ୍ତୁ ତୁଲ୍ୟ ଗଣିତ କଲା। କେମିତି ନିଜକୁ ନମ୍ର କଲା ଆପଣ ଦେଖନ୍ତୁ, କେମିତି ନିଜକୁ ଛୋଟ କଲା ଆପଣ ଏଇ ଜାଗାରେ ଦେଖନ୍ତୁ, କେମିତି ନିଜକୁ ସାନ କଲା ଦେଖନ୍ତୁ। ଆଉ ଏଟା ରାଜା ଖାଲି ମନେ ମନେ କହିଲା ନାହିଁ, ତାର ଘରେ ବସିକିରି କହିଲା ନାହିଁ, ଏଇ କଥାଟା ପେପାରରେ ଆଡଭର୍ଟାଇଜ ଦେଲା। ତାର ଗଭର୍ଣ୍ଣମେଣ୍ଟରେ, ତାର ସରକାର କାଳରେ ଏଟା ପେପାରରେ ଏଡ ଦେଇଦେଲା, ଆଡଭର୍ଟାଇଜମେଣ୍ଟ କଲା ଯେ ମୁଁ ଏମିତି କଲି, ଏମିତି ହେଲା। ଆଉ ସେତେବେଳେ ବୁଦ୍ଧି ଫେରି ଆସିଲାରୁ ଜାଣିଲା ଯେ ଆମେ ଅବସ୍ତୁ। ପରମେଶ୍ୱର ମତେ ଟିକେ ପାଳକର ଦାୟିତ୍ୱ ଦେଇଦେଲେ, ମୁଁ ଏତେ କଣ ଫୁଲା ହେଇଯିବି ପ୍ରଭୁଙ୍କ ନିକଟରେ? ହୟତ ଆଉ କୋଉ ପାଳକୁ 5ଟା ଲୋକ ଦେଲେ, ମତେ 500ଟା ଲୋକ ଦେଲେ, ଏତେ କଣ ଫୁଲା ହେଇଯିବି କି? କଣ ଏମିତି ମୋର ଫୁଲା ହେଇଯିବାର ବିଷୟ ଅଛି କି? ଯିଏ 5ଟା ଜଣକାକୁ ଦିଅନ୍ତି, ସିଏ 500ଟା ବି ଆଉ ଜଣକାକୁ ଦିଅନ୍ତି। ଯୋଉ ପରମେଶ୍ୱର ଜଣକାକୁ 10 ତୋଡ଼ା ଦେଲେ, ସେଇ ପରମେଶ୍ୱର ଆଉ ଜଣକାକୁ 5 ତୋଡ଼ା ଦେଲେ। ଆଉ ଯୋଉ ପରମେଶ୍ୱର ଜଣକାକୁ 2 ତୋଡ଼ା ଦେଲେ, ସେଇ ପରମେଶ୍ୱର ଆଉ ଜଣକାକୁ ଗୋଟେ ତୋଡ଼ା ଦେଲେ। 2 ତୋଡ଼ା ବାଲାର ଦର୍ପ କରବାର ନାହିଁ, 5 ତୋଡ଼ା ବାଲା ଦର୍ପ କରବାର ନାହିଁ, 1 ତୋଡ଼ା ବାଲା ଦର୍ପ କରବାର ନାହିଁ। ଆମେ ସମସ୍ତେ ଅବସ୍ତୁ ତୁଲ୍ୟ। ଟିକେ କୋଉଟା ଆମକୁ ଯଦି ଦାୟିତ୍ୱ ଦେଇଦେଲେ, ଆମେ କହିଲୁ ଆମେ ରାଜା। ଇଏ ତ କହିଲା ମୁଇଁ ରାଜା, ସେଥିପାଇଁ ତ ପରମେଶ୍ୱର ବୋଲେ ତୋ ରାଜ୍ୟ ଗଲା। କିନ୍ତୁ ଶେଷରେ ରାଜ୍ୟ ତ ନେଇନେଲେ, ପଶୁ ପରି ହେଇଗଲା ରାଜା। କିନ୍ତୁ ଲେଖା ହେଇଛି, ଯେତେବେଳେ ମୁଁ ଉର୍ଦ୍ଧ୍ୱ ଦୃଷ୍ଟି କଲି, ମୋର ବୁଦ୍ଧିଟା ଫେରି ଆସିଲା। ଭାଇ ଭଉଣୀ ମାନେ, ମୋର ପ୍ରାଣଟା ଉଲ୍ଲସିତ ହୁଏ ଏଟା ଶୁଣିଲେ। କାରଣ ପ୍ରଭୁଙ୍କ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କଲେ ବୁଦ୍ଧି ଫେରି ଆସେ। ପରମେଶ୍ୱର ସଦ୍ବୁଦ୍ଧି ଦିଅନ୍ତି ନମ୍ର ଲୋକମାନଙ୍କୁ। ଯେତେବେଳେ ମନୁଷ୍ୟ ନମ୍ର ହୁଏ, ତାକୁ ସଦ୍ବୁଦ୍ଧି ପରମେଶ୍ୱର ଦିଅନ୍ତି। ଆଉ ଯେତେବେଳେ ସଦ୍ବୁଦ୍ଧି ଦିଅନ୍ତି, ସିଏ ଆପଣଙ୍କୁ ଅବସ୍ତୁ ତୁଲ୍ୟ ଭାବେ, ସିଏ ଆଉ କୌଣସି ବସ୍ତୁ ତୁଲ୍ୟ ବି ଭାବେ ନାହିଁ। ରଜା ତ ଦୂରର କଥା, ସେ ତ ରଜା ନାହିଁ, ସେ ଆପଣଙ୍କୁ ଅବସ୍ତୁ ତୁଲ୍ୟ ଭାବିଲେ। ଆଉ ଖାଲି ନିଜକୁ ନାହିଁ, ସାରା ପୃଥିବୀ ନିବାସୀ ଶିକ୍ଷା ପାଇଁ କହିଲେ, ଆମେ ସମସ୍ତେ ଅବସ୍ତୁ ତୁଲ୍ୟ, ପୃଥିବୀ ନିବାସୀ ସମସ୍ତେ। ମୁଁ ନବୁଖଦନିତ୍ସର ଏଇ ଲେଟର ଲେଖୁଛି ବୋଲିକିରି ସେ କହିଲେ, ମୁଁ ନବୁଖଦନିତ୍ସର ଏଇ ଲେଟରକୁ ଲେଖୁଛି। ଆମେ ସମସ୍ତେ ଅବସ୍ତୁ। କିନ୍ତୁ 29 ପଦରେ ତ ସେ କହିଥିଲେ, ମୋର ବଳ ବାହୁ ବଳରେ ମୁଁ ଏସବୁ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କିନ୍ତୁ ଏବେ ଆପଣଙ୍କୁ ଅବସ୍ତୁ ତୁଲ୍ୟ ଗଣିତ କରୁଛନ୍ତି। ତାପରେ ଭାଇ।
ଆଉ ସେ ସ୍ୱର୍ଗୀୟ ସୈନ୍ୟଗଣ ମଧ୍ୟରେ ଓ ପୃଥିବୀର ନିବାସୀଗଣର ମଧ୍ୟରେ ଆପଣା ଇଚ୍ଛାନୁସାରେ କାର୍ଯ୍ୟ କରନ୍ତି।
ଦେଖନ୍ତୁ, ଲେଖା ହେଇଛି, ପୁଣି ପୃଥିବୀ ନିବାସୀ ସମସ୍ତେ ଅବସ୍ତୁ ତୁଲ୍ୟ ଗଣିତ। ଆଉ ସେ ସ୍ୱର୍ଗୀୟ ସୈନ୍ୟଗଣ ମଧ୍ୟରେ, ସ୍ୱର୍ଗର ସୈନ୍ୟଗଣ ମଧ୍ୟରେ ଆଉ ପୃଥିବୀ ନିବାସୀ ଗଣର ମଧ୍ୟରେ, ସ୍ୱର୍ଗରେ ହେଉ କି ପୃଥିବୀରେ ହେଉ, ସେ ଆପଣା ଇଚ୍ଛା ଅନୁସାରେ କାର୍ଯ୍ୟ କରନ୍ତି। ଏମେନ୍ କହିବା। ସେ କହୁଛନ୍ତି, ଆମେ ସମସ୍ତେ ଅବସ୍ତୁ, ସ୍ୱର୍ଗର ସୈନ୍ୟ ହଉ ଆଉ ପୃଥିବୀ ନିବାସୀ ହଉ, ଯୋଉଟା ବି ହଉଛି ସ୍ୱର୍ଗରେ ଆଉ ଯୋଉଟା ବି ପୃଥିବୀ ନିବାସୀ ମନୁଷ୍ୟମାନଙ୍କ ମଧ୍ୟରେ ଯୋଉଟା ବି ହଉଛି, ଲେଖା ଅଛି, ସେ ଆପଣା ଇଚ୍ଛା ଅନୁସାରେ କାର୍ଯ୍ୟ କରନ୍ତି।
ଆମେନ୍।
ପରମେଶ୍ୱରଙ୍କର ଇଚ୍ଛା ହେଲା 5 ତୋଡ଼ା ଦେବା ପାଇଁ, ସେ 5 ତୋଡ଼ା ଦେଲେ, ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ପରମେଶ୍ୱରଙ୍କର ଇଚ୍ଛା ହେଲା 2 ତୋଡ଼ା ଦେବା ପାଇଁ, ସେ 2 ତୋଡ଼ା ଦେଲେ, ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ପ୍ରଭୁଙ୍କର ଇଚ୍ଛା ହେଲା ତୁମକୁ 1 ତୋଡ଼ା ଦେବା ପାଇଁ, ପ୍ରଭୁ ତୁମକୁ 1 ତୋଡ଼ା ଦେଇଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ସିଏ ଆଦରଣୀୟ, ସେ ପ୍ରଶଂସନୀୟ, ସେ ଆରାଧ୍ୟ, ସେ ମହିମା ପ୍ରଶଂସା ପାଇବା ପାଇଁ ଏକମାତ୍ର ସାମର୍ଥ୍ୟ ଅଟନ୍ତି। ସେ ବୁଝିପାରିଲେ, ନବୁଖଦନିତ୍ସର ବୁଝିପାରିଥିଲେ, ଯେପରି ସ୍ୱର୍ଗର ସୈନ୍ୟମାନଙ୍କ ମଧ୍ୟରେ, ପୃଥିବୀ ନିବାସୀ ମନୁଷ୍ୟମାନଙ୍କ ମଧ୍ୟରେ ସେ ଆପଣା ଇଚ୍ଛା ଅନୁସାରେ କାର୍ଯ୍ୟ କରନ୍ତି। ତୁମକୁ ଯଦି ଭଲ ସ୍ୱାମୀ ଦେଇଛନ୍ତି, ଗର୍ବ କରିବା ପାଇଁ ନାହିଁ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ। ତୁମକୁ ଯଦି ଭଲ ପୁଅ ଝିଅ ଦେଇଛନ୍ତି, ଗର୍ବ କରିବା ପାଇଁ ନାହିଁ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ। ଅନ୍ୟକୁ ନୀଚ ଦେଖିବା ପାଇଁ ନାହିଁ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ। ଆଉ ଅନ୍ୟ ପାଇଁ ପ୍ରାର୍ଥନା କରିବା ପାଇଁ, ଅନ୍ୟର ବି ମଙ୍ଗଳ କାମନା କର, ପ୍ରଭୁ ତାର ବି ମଙ୍ଗଳ କର। କାଇଁ ମୋର ସ୍ୱାମୀ ବହୁତ ଭଲ, ମତେ ପିଟେ ନାହିଁ। ଭଲ ହେଇଛି ଆମର ପଡ଼ିଶାର ସ୍ତ୍ରୀକୁ ତାର ସ୍ୱାମୀ ଆସିକିରି ପିଟୁଛି। ତୁମେ ଯଦି ପ୍ରକୃତ ପରମେଶ୍ୱରଙ୍କ ଲୋକ ଥିବ, ତୁମେ ଖୁସି ହେବ ନାହିଁ? ତୁମେ ପ୍ରାର୍ଥନା କରିବ, ପ୍ରଭୁ, ମୋର ସ୍ୱାମୀ ପରି ତାକୁ ବି ମନ ଦିଅ ପ୍ରଭୁ, କାହିଁକି ଭାର୍ଯ୍ୟାକୁ ତାର ପିଟୁଛି? ତୁମେ କହିଥାନ୍ତ, ତାର ଭାର୍ଯ୍ୟାକୁ ସେ କାହିଁ ପିଟୁଛି, ଏମିତି କାମ କାହିଁକି କରୁଛି, ତୁମେ ଥରେ ଭାବିଥାନ୍ତ। କିନ୍ତୁ ଆଜି କାହିଁ, ଆଜି ବିବେଚନା କାହିଁ? ଆମର ପୁଅ ଝିଅ ମାନଙ୍କର, ଆମର ଭିତରେ, ଆମର ପିଲାମାନଙ୍କ ଭିତରେ ସେ ହ୍ୟୁମିଲିଟି କାହିଁ? ସେ ନମ୍ରତା କାହିଁ? ସେ ବିଶ୍ୱସ୍ତତା କାହିଁ? କାହିଁ ସେ ସରଳତା? କଣ ଟିକେ ଇଂଲିଶ ଜାଣିଦେଲୁ, ଟିକେ ଟଙ୍କା କମେଇଦେଲୁ, ଟିକେ ବଡ ଚାକିରି କରିଦେଲୁ, ଅନ୍ୟମାନଙ୍କୁ ଆମେ ନୀଚ ଦେଖୁଛୁ। ଭାଇ, କିଛି ନୀଚ ଉଚ ନାହିଁ। ତାକୁ ଯାହାକୁ ତୁମେ ନୀଚ ଦେଖୁଛ, ତାକୁ କଳା ଦେଖୁଛ, ପରମେଶ୍ୱର ତାକୁ କଳା ବନେଇଲେ, ତାକୁ ନୀଚ ବନେଇଲେ ବୋଲିକି ସେ ଆଜି ସୁଇପର କାମ କରୁଛି। ଆଉ ତୁମକୁ ଅଫିସରେ ଅଫିସର ବନେଇଛନ୍ତି, ଅଫିସରେ ତୁମକୁ ପରମେଶ୍ୱର ଧନ୍ୟବାଦ ଦେବା କଥା ତୁମକୁ ଯେ ପ୍ରଭୁ ତୁମକୁ ଅଫିସର ବନେଇଛନ୍ତି। ତା ଉପରେ ଦବଙ୍ଗଗିରି କରିବା ପାଇଁ ନାହିଁ, ସୁଇପର ଉପରେ ଦବଙ୍ଗଗିରି କରିବା ପାଇଁ ନାହିଁ। ପ୍ରଭୁ ତାକୁ ସୁଇପର ନ ବନେଇଥିଲେ ତୁମ ଟଏଲେଟ ଟା ସଫା କରିଥାନ୍ତା କିଏ? ତେଣୁକରି ପ୍ରଭୁ ତାକୁ ବନେଇଛନ୍ତି, ତା ଉପରେ ଦବଙ୍ଗଗିରି କରିବା ପାଇଁ ନାହିଁ, କିନ୍ତୁ ନିଜକୁ ନମ୍ର କରି ରଖ। ସ୍ୱର୍ଗରେ ସୈନ୍ୟମାନଙ୍କ ମଧ୍ୟରେ, ପୃଥିବୀରେ ମନୁଷ୍ୟମାନଙ୍କ ମଧ୍ୟରେ ସେ ଆପଣା ଇଚ୍ଛା ଅନୁସାରେ କାର୍ଯ୍ୟ କରନ୍ତି। ଏଟା ନବୁଖଦନିତ୍ସର କହୁଛନ୍ତି। କେତେବେଳେ? ଯେତେବେଳେ ତାଙ୍କୁ ବୁଦ୍ଧି ଫେରି ଆସିଲା। କେତେବେଳେ ବୁଦ୍ଧି ଫେରି ଆସିଲା? ଯେତେବେଳେ ସଙ୍କଟ ସମୟରେ ସେ ସ୍ୱର୍ଗ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କଲେ। ଦାନିଏଲ ତାଙ୍କୁ ପରାମର୍ଶ ଦେଇଥିଲେ। ଆପଣ ପୁରା ଏଇ 4 ପଦଟା ପଢିବେ, ଏଇ ଅଧଘଣ୍ଟା 45 ମିନିଟର ଯୋଉ ସଭା ଥାଏ, ଏଗୁଡ଼ା ପୁରା ଡିଟେଲ୍ସ କହିହବ କି? ତାପରେ ଟିକେ ପଢିବା।
କେହି ତାହାଙ୍କର ହସ୍ତ ସ୍ଥଗିତ କରି ନ ପାରେ।
Glory to God, hallelujah.
ଓ
କେହି ତାଙ୍କର ହସ୍ତକୁ ସ୍ଥଗିତ କରି ନ ପାରେ, କେହି ତାଙ୍କୁ ରୋକି ପାରିବ ନାହିଁ। ଲେଖା ହେଇଛି, ସ୍ୱର୍ଗରେ ହଉ କି ପୃଥିବୀରେ ହଉ, ସ୍ୱର୍ଗର ସୈନ୍ୟମାନଙ୍କ ମଧ୍ୟରେ ହଉ କି ପୃଥିବୀର ମନୁଷ୍ୟମାନଙ୍କ ମଧ୍ୟରେ ହଉ, ସିଏ ଯାହା ଇଚ୍ଛା ତାହା କରନ୍ତି, ତାଙ୍କୁ କେହି ସ୍ଥଗିତ କରିଦେଇ ପାରେ ନାହିଁ, ରୋକି ଦେଇ ପାରେ ନାହିଁ। ଓ ତୁମେ କଣ କରୁଅଛ
ଏହା ତାହାଙ୍କୁ
ଏହା ତାହାଙ୍କୁ କହି ନ ପାରେ। ସେ ଯାହା ଇଚ୍ଛା କରନ୍ତି, ତାକୁ କେହି ରୋକି ପାରିବେ ନାହିଁ। ଆଉ ତୁମେ କାହିଁକି ଏପରି କରୁଛ ବୋଲିକିରି କହିପାରିବ ନାହିଁ। କିନ୍ତୁ ଏ କଥା ସତ, ତାଙ୍କୁ କେହି ରୋକି ପାରେ ନାହିଁ, ତାଙ୍କୁ କେହି କହିପାରେ ନାହିଁ ମତେ ଏମିତି କାହିଁକି କଲ। କିନ୍ତୁ ପ୍ରାର୍ଥନା କରିକିରି ସେ ତାର ଅବସ୍ଥା ସେଇ ପରମେଶ୍ୱରଙ୍କ ଦ୍ଵାରା ପରିବର୍ତ୍ତନ କରିପାରେ। Prayer change the things. Amen. Glory to God. ସେ କହିପାରେ ନାହିଁ ମତେ କାହିଁକି କଲ, କିନ୍ତୁ କହିପାରେ, ହେ ନାଜରେତ ଯୀଶୁ, ହେ ଦାଉଦ ସନ୍ତାନ, ମତେ ଦୟା କର। ୟେସ୍, ବର୍ତ୍ତିମୟ ଅନ୍ଧ କହିଲେ ନାହିଁ ମତେ କାହିଁକି, କାହିଁକି ଅନ୍ଧ କଲ କହିଲେ ନାହିଁ, ସେ ପ୍ରଶ୍ନ କଲେ ନାହିଁ। ଅନ୍ଧ ତ ପରମେଶ୍ୱର କରିଥିଲେ, କିନ୍ତୁ ବର୍ଟିମୟ କହିଥିଲେ, ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କର। ତାକୁ ପାଟି କଲାରୁ ଲୋକମାନେ ତାକୁ ତୁନି ପଡ ତୁନି ପଡ ଯେତେବେଳେ କହିଲେ, ପ୍ରଭୁ ଯୀଶୁ ତାର ପାଇଁ ଛିଡା ହେଇଗଲେ। ଛିଡା ହେଇକିରି ତାକୁ କହିଲେ, ତାକୁ ଡାକ ମୋର ପାଖକୁ। ତାକୁ ଯେ ଆସିଲା ବେଳେ ତାକୁ ପଚାରୁଛନ୍ତି, କଣ ହେଲା ତତେ? ସେ କହିଲା, ମତେ କାହିଁକି ଅନ୍ଧ କରିଛ ଆଉ ଏମାନଙ୍କୁ ଆଖି ଦେଇଛ? ସେ କହିଲା, ନା ନା, ସେ କହିଲା, ମୁଁ ଦୃଷ୍ଟି ପାଇବାକୁ ଚାହେଁ। ତାଙ୍କୁ କେହି ସ୍ଥଗିତ କରିପାରେ ନାହିଁ, ଏଟା ଠିକ କଥା। ତାଙ୍କୁ କେହି କହିପାରେ ନାହିଁ ଏଟା କାହିଁକି କଲ, କିନ୍ତୁ ପ୍ରାର୍ଥନା କରିକି ତାର ଅବସ୍ଥାଟାକୁ ସେ ପରିବର୍ତ୍ତନ କରିପାରେ। ଏଟା ବାଇବେଲରେ ଏଭିଡେନ୍ସ ଅଛି। You may believe it or may not, it is depend upon you people. ଆପଣ ସେଟାକୁ ବିଶ୍ୱାସ କରିବେ ନ କରିବେ, ସେଟା ତ ଆପଣଙ୍କର ଉପରେ ନିର୍ଭର କରେ। ଲେଖା ହେଇଛି, ତା ସ୍ୱର୍ଗ ସୈନ୍ୟମାନଙ୍କ ମଧ୍ୟରେ, ପୃଥିବୀରେ ମନୁଷ୍ୟମାନଙ୍କ ମଧ୍ୟରେ ସେ ତାଙ୍କର ଯାହା ଇଚ୍ଛା ତାହା କରନ୍ତି। ଆମେ ସମସ୍ତେ ଅବସ୍ତୁ, କିନ୍ତୁ ଧନ୍ୟବାଦ ହଉ, ସେ ଅବସ୍ତୁରୁ ବି ବସ୍ତୁକୁ ନିର୍ମାଣ କରନ୍ତି।
Amen.
Amen. ଆଉ ବସ୍ତୁକୁ ବି ଅବସ୍ତୁ କରିଦିଅନ୍ତି। Amen.
Amen.
Hallelujah. ଦେଖନ୍ତୁ, ନବୁଖଦନିତ୍ସର ବହୁତ ପରାକ୍ରମୀ ବସ୍ତୁ ଥିଲା, ତାକୁ ଅବସ୍ତୁ କରିଦେଲେ। ପୁଣି ସେଇ ଅବସ୍ତୁକୁ ଆଉ ଥରେ ବସ୍ତୁ କରିଦେଲେ।
Hallelujah.
Prayer change the things. ଆମେ କହୁଛୁ ଆମର ଘରେ ଶାନ୍ତି ନାହିଁ, ଆମର ଘରେ ଅଶାନ୍ତି, ଆମେ କାହିଁକି ପ୍ରାର୍ଥନା ଯିବୁ? ଆରେ, ସେତେବେଳେ ତ ବେଶୀ ପ୍ରାର୍ଥନା କରିବା କଥା, ସେତେବେଳେ ତ ବେଶୀ ପ୍ରଭୁଙ୍କୁ ଖୋଜିବା କଥା। ବେଶୀ ପ୍ରାର୍ଥନା ଖୋଜିବା କଥା। ଆରେ, ଯାହାର ଦରକାର ଥିବ ସିଏ ନା ପ୍ରାର୍ଥନା କରିବ, ଯାହାର ଦରକାର ନାହିଁ ସେ କାହିଁକି ପ୍ରାର୍ଥନା କରିବ? ଅନେକ ଲୋକ କହୁଛନ୍ତି, ମୁଁ ପ୍ରାର୍ଥନା କରିପାରୁନି। ଭାଇ, ତୁମର ଦରକାର ମନେ କରୁନ, ତୁମର କିଛି ଆବଶ୍ୟକତା ମନେ କରୁନ, ତେଣୁକରି ତୁମକୁ ପ୍ରାର୍ଥନା କରିବାର ଦରକାର ପଡେ ନାହିଁ। ଦରକାର ଥିଲେ ପ୍ରାର୍ଥନା କେମିତି କରିବ ନାହିଁ ଭାଇ? ସେ ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। ତୁମର ଆବଶ୍ୟକତା କିଛି ମନେ କରୁନ, ତୁମର ଦରକାର କିଛି ମନେ କରୁନ, ସେଥିପାଇଁ ତୁମକୁ ଦରକାର ପଡୁନାହିଁ ପ୍ରାର୍ଥନା। ତାପରେ।
ସେହି ସମୟରେ ମୋ ବୁଦ୍ଧି ମୋ କତିକୁ ଫେରି ଆସିଲା।
ସେଇ ସମୟରେ ମୋର ବୁଦ୍ଧି କଣ ହେଲା? ମୋର କତିକୁ ଫେରି ଆସିଲା। ମୋର ବୁଦ୍ଧିଟା ମୋ କତିକୁ ଫେରି ଆସିଲା। ଆଉ
ଓ ମୋ ରାଜ୍ୟର ଗୌରବ ନିମନ୍ତେ ମୋର ପ୍ରତାପ ଓ ତେଜ ମୋ କତିକୁ ଫେରି ଆସିଲା।
ହ୍ୟାଲୋ। ପ୍ରଭୁଙ୍କର ଧନ୍ୟବାଦ ହଉ।
Glory.
ପ୍ରଭୁଙ୍କର ପ୍ରଶଂସା ହଉ।
Amen.
ପ୍ରଭୁଙ୍କର ଗୌରବ ଯୁଗେ ଯୁଗେ ହଉ।
Glory.
ଆନନ୍ଦିତ ହୁଅ ପ୍ରଭୁଙ୍କ ଠାରେ। ଆମର ପରମେଶ୍ୱର ହଉଛନ୍ତି ପରମେଶ୍ୱର, ଦାନିଏଲର ପରମେଶ୍ୱର ହଉଛନ୍ତି ପରମେଶ୍ୱର। ସେ ସର୍ବଶକ୍ତିମାନ। ସ୍ୱର୍ଗରେ ପୃଥିବୀରେ ଯାହା ତାଙ୍କର ଇଚ୍ଛା ସେ ତାହା କରିଥାନ୍ତି।
Hallelujah.
ଯେତେବେଳେ ନବୁଖଦନିତ୍ସର ଗର୍ବ କଲେ, ତାଙ୍କୁ ପକେଇଦେଲେ। କିନ୍ତୁ ଯେତେବେଳେ ତାଙ୍କର ବୁଦ୍ଧି ଫେରି ଆସିଲା, ପରମେଶ୍ୱରଙ୍କୁ ସବୁ ଆଦର ଦେଇକି ନିଜକୁ ସେ ନମ୍ର କରିବାକୁ ଲାଗିଲେ। ଦାନିଏଲର ପରାମର୍ଶ ଅନୁସାରେ ସେ ଯେତେବେଳେ ପରମେଶ୍ୱରଙ୍କୁ ଗୌରବ ଦେଲେ ଆଉ ନିଜକୁ ନମ୍ର କଲେ, ନିଜକୁ ଅବସ୍ତୁ ତୁଲ୍ୟ ମନେ କଲେ, ଏଡ଼େ ପ୍ରଭାବଶାଳୀ ରାଜା ଏବେ ରାସିଆ କାହାରିକୁ ଡରୁ ନାହିଁ। ତୁମେ ଦେଖୁଛ, ନବୁଖଦନିତ୍ସର କାହିଁକି ଡରିବ? କିନ୍ତୁ ଜଣକାକୁ ଡରିଥିଲା, ପରମେଶ୍ୱରଙ୍କୁ। ବଲ୍ଲା ସେତେବେଳେ ମୋର ବୁଦ୍ଧି ମୋ କତିକୁ ଯେତେବେଳେ ଫେରି ଆସିଲା, ଆଉ ମୁଁ ଯେତେବେଳେ ପ୍ରାର୍ଥନା କଲି, ଉର୍ଦ୍ଧ୍ୱ ଦୃଷ୍ଟି କଲି, ବୁଦ୍ଧି ଫେରି ଆସିଲା, ସେତେବେଳେ ମୁଁ ଜାଣିଲି ଅବସ୍ତୁ, ସେତେବେଳେ ମୁଁ ନିଜକୁ ଅବସ୍ତୁ ଜାଣିଲି, ପୃଥିବୀ ନିବାସୀ ସମସ୍ତ ଅବସ୍ତୁ ଜାଣିଲି, ଆଉ ଏହା ଜାଣିଲି ଯେ ସ୍ୱର୍ଗ ସୈନ୍ୟମାନଙ୍କ ମଧ୍ୟରେ, ପୃଥିବୀ ନିବାସୀ ମାନଙ୍କ ମଧ୍ୟରେ ସଦାପ୍ରଭୁ ଯାହା ଇଚ୍ଛା ସିଏ ତାହା କରନ୍ତି। ତାଙ୍କର ହସ୍ତକୁ କେହି ସ୍ଥଗିତ କରିପାରେ ନାହିଁ, ଆଉ ତାଙ୍କୁ କେହି କହିପାରେ ନାହିଁ, ତୁମ୍ଭେ ଏପରି କାହିଁକି କଲ? ସେ କେହି କହିପାରିବ ନାହିଁ ତାଙ୍କୁ, କିନ୍ତୁ କହି ନିଜର ଅବସ୍ଥା ସୁଧାରି କରିଦିଅ ବୋଲିକିରି କହିପାରେ। ସେତେବେଳେ ବୋଲୁଛନ୍ତି, ସେଇ ସମୟରେ ମୋ ବୁଦ୍ଧି ମୋ କତିକୁ ଯେତେବେଳେ ଫେରି ଆସିଲା, ମୋ ରାଜ୍ୟର ଗୌରବ ନିମନ୍ତେ ମୋର ପ୍ରତାପ ଓ ତେଜ ମୋ କତିକୁ ଫେରି ଆସିଲା। ଯେତେବେଳେ ବୁଦ୍ଧି ଫେରି ଆସିଲା, ଆଉ ଥରେ ନବୂଖଦନିତ୍ସର ତେଜ ପ୍ରତାପ ଯୋଉଟା ସେ ହରାଇ ଦେଇଥିଲେ। Amen. ମୁଁ କେମିତି କହିବି ଆପଣ କେତେ ଉଲ୍ଲସିତ ଅଟନ୍ତି, କିନ୍ତୁ ମୁଁ ଉଲ୍ଲସିତ ଏଟା ମୁଁ ଆପଣଙ୍କୁ କହୁଛି। ମୁଁ ଜାଣେନି ଆପଣ କେତେ ଉଲ୍ଲସିତ ଅଟନ୍ତି, କିନ୍ତୁ ମୁଁ ଅତ୍ୟନ୍ତ ଉଲ୍ଲସିତ ଅଟେ। ମୁଁ ପ୍ରଭୁଙ୍କ ଠାରେ ଉଲ୍ଲସିତ, ପ୍ରଭୁଙ୍କର ଏଇ ସତ୍ୟ ବାକ୍ୟ ପାଇଁ। ମୁଁ ଧାର୍ମିକ ବୋଲିକିରି ଉଲ୍ଲସିତ ନାହିଁ, ମୁଁ ନିଜ ତ୍ରୁଟି ଗୁଡିକ ଦେଖୁଛି, ତେଣୁକରି ବୁଝିପାରୁଛି, ସେଥିପାଇଁ ମୁଁ ଉଲ୍ଲସିତ ହଉଛି। ମୁଁ ସଦାପ୍ରଭୁଙ୍କୁ କହିପାରିବି ନାହିଁ ତୁମେ ମତେ କାହିଁକି ଏପରି କଲ, କିନ୍ତୁ ମୁଁ ଅନୁରୋଧ କରିପାରିବି, ପ୍ରଭୁ ମୋର ଅବସ୍ଥାର ପରିବର୍ତ୍ତନ କର।
ଆମେନ୍।
ମୁଁ ଦୀନ ହେବି, ମୁଁ ନମ୍ର ହେବି, ମୁଁ ଅବସ୍ତୁ ତୁଲ୍ୟ ହେବି, ମୁଁ ତୁମ ଛାମୁରେ ଭାଙ୍ଗି ପଡିବି। ଆଉ ଯଦି ସମୟ ପୂର୍ବରୁ ଭାଙ୍ଗି ପଡବା ତ ଭଲ, ଆଉ ଯଦି ପରମେଶ୍ୱର ଭାଙ୍ଗିଦେବେ ତାହେଲେ ଚୁର ଚୁର କରିଦେବେ। ମନେ ରଖିଥିବେ, ଏତେ ଲେଟ୍ କରନ୍ତୁ ନାହିଁ। ଯୋଉ ଗର୍ବ ଅହଙ୍କାର ତୁମର ପକେଟରେ ଦେଇଛି, ଏଟା ତୁମେ ନାହିଁ, ଶୈତାନ ଦେଇଛି। ଶୈତାନକୁ ନେଇକରି ଦେଇଦିଅ, ରଖ ଶୈତାନ ତୋର ସମ୍ପତ୍ତି। ମତେ ମୋର ପ୍ରଭୁଙ୍କର ଆତ୍ମା ମିଳୁ, ମୁଁ ନମ୍ର ହେବି, ବିଶ୍ୱସ୍ତ ହେବି, ମୁଁ ସରଳ ହେବି, ମୁଁ ନିରୀହ ହେଇକରି ମୁଁ ପ୍ରଭୁଙ୍କର ଚରଣ ତଳେ ବସିବି। ରଖ ଶୈତାନ ନେଇ ଗର୍ବ, ରାଗ, ଅହଙ୍କାର, କପଟତା ସବୁ ତୁଇ ରଖ। ଏଟା ଶୈତାନ ପାଖରେ ଦେଇଦବା କଥା, ଏଟା ଶୈତାନର ସମ୍ପତ୍ତି। ଆମେ କାହିଁକି ରଖିବୁ ଶୈତାନର ସମ୍ପତ୍ତି? ମୋର ହୃଦୟରେ, ମୋର ମନରେ, ମୋର ଗୃହରେ ପବିତ୍ର ଆତ୍ମା ବାସ କରନ୍ତୁ। ଖ୍ରୀଷ୍ଟ ଆସନ୍ତୁ, ଆଉ ଥରେ ସେ ବୁଦ୍ଧି ଫେରି ଆସୁ, ସେ ଚେତନା ଆଉ ଥରେ ଫେରି ଆସୁ। ଅନୁଗ୍ରହ କରନ୍ତୁ ସଦାପ୍ରଭୁ ଆମମାନଙ୍କୁ। କହୁଛନ୍ତି, ମୋ ବୁଦ୍ଧି ମୋ କତିକୁ ଫେରି ଆସିଲା, ମୋ ରାଜ୍ୟର ଗୌରବ ନିମନ୍ତେ ମୋର ପ୍ରତାପ ଓ ତେଜ ମୋ କତିକୁ ଫେରି ଆସିଲା। Amen.
Amen.
ହରାଇ ଦେଇଥିଲେ, ହରାଇ ଦେଇଥିଲେ। କହୁଛନ୍ତି, ଯେତେବେଳେ ମୁଁ ଉର୍ଦ୍ଧ୍ୱ ଦୃଷ୍ଟି କଲି, ବୁଦ୍ଧି ଫେରି ଆସିଲା। ସେତେବେଳେ ମୁଁ ଆପଣଙ୍କୁ ନମ୍ର କଲି, ଅବସ୍ତୁ କଲି। ସେ ନିଜକୁ ବହୁତ ବାହାଦୁର ଭାବୁଥିଲେ, ଯେତେବେଳେ ନିଜକୁ ଭୁଲ କରିଥିଲେ, ବାହାଦୁର ଭାବୁଥିଲେ। ଯେତେବେଳେ ସେ ନମ୍ର କଲେ, ଆଉ ଥରେ ତାଙ୍କର ଅବସ୍ଥା କେମିତି ପରିବର୍ତ୍ତନ ହେଲା ସେ ଲେଖିଛନ୍ତି। କଣ ହେଲା ଭାଇ, ପଢିବ? ତହିଁରେ
ତହିଁରେ ମୋର ମନ୍ତ୍ରୀ ଓ ଅମାତ୍ୟଗଣ ମୋର ଅନ୍ୱେଷଣ କଲେ।
ସେମାନେ ମତେ ଛାଡି ଦେଇଥିଲେ। ମୋର ମନ୍ତ୍ରୀ, ମୋର ଅମାତ୍ୟ ମାନେ ମତେ ଛାଡି ଦେଇଥିଲେ। ମୁଁ ପଶୁ ପରି ଚରବାକୁ ଲାଗିଲି, ପଶୁ ପରି ହେଇଗଲି। ଆଜି ଯେତେବେଳେ ପଶୁ ପରି ହେଇଯାଏ, ତୁମେ ଦେଖିଥିବ, ବାପା ମା ବି ପାରନ୍ତି ନାହିଁ ଅନେକ ପୁଅ ଝିଅ ମାନଙ୍କୁ, ତାକୁ ଛାଡି ଦିଅନ୍ତି। ତୁମେ ଦେଖିଥିବ ବାଇବଲରେ ଗୋଟେ ଉଦାହରଣ, ତାକେ ତାଙ୍କର ଘରର ଲୋକମାନେ ତାକୁ ଅଟକେଇ ପାରିଲେ ନାହିଁ। ଚେନରେ ବାନ୍ଧିକି ରଖିଲେ ସେ ଛିଣ୍ଡେଇ ଦଉଥିଲା, ଛିଣ୍ଡେଇକିରି ପଳଉଥିଲା, ଚେନ୍ ବି ଛିଣ୍ଡେଇକିରି ପଳଉଥିଲା। ତାକୁ ପାରିଲେ ଅଟକେଇ? ଅଟକେଇ ପାରିଲେ?
ନାଇଁ।
ଅଟକେଇ ପାରିଲେ ନାହିଁ ତାକୁ। ସେ ଯାଇକିରି ମଶାଣି ଗୋଡ଼ାରେ ଯାଇକିରି ରହିକିରି ସେଇଠି ସମୟ ବ୍ୟତୀତ କରୁଥିଲା। ବାପା ମା ବି ଛାଡିଦେଲେ ଅଟକେଇ ନ ପାରିକିରି। ଆଉ କଣ କରିବେ? ଅଟକେଇ ପାରିଲେ ନାହିଁ, ବାପା ମା ତାକୁ ଛାଡିଦେଲେ, ଯାହା କରୁଛୁ କରୁ ବୋଲଲେ, କଣ କରିବେ? କିନ୍ତୁ ଆମେ ଦେଖୁଛୁ ନବୂଖଦନିତ୍ସର ଯେତେବେଳେ ଗର୍ବୀ ହେଲେ, ତାଙ୍କ ରାଜ୍ୟ ଚାଲିଗଲା, ଖାଲି ତ ଆମେ ସେ ପଶୁ ପରି ହେଇଗଲେ। ତାଙ୍କ ରାଜ୍ୟର ମନ୍ତ୍ରୀ, ଅମାତ୍ୟ ଗଣ ସବୁ କଣ କରିବେ? ପଶୁ ହେଇଗଲା ଲୋକ ସାଙ୍ଗରେ, ଆଉ କଣ କରିବେ? ସେ ଆଉ ମଣିଷ ପରି ଥିଲା କି? ସେ ତ ପଶୁ ପରି ହେଇଗଲା। ସେ ତ ମଣିଷ ପରି ଆଉ ରହିଲା ନାହିଁ, ସେ ପଶୁ ପରି ହେଇଗଲା। ତାକୁ ଛାଡିଦେଲେ। କିନ୍ତୁ ଯେତେବେଳେ ତାଙ୍କର ବୁଦ୍ଧି ବୋଲୁଛନ୍ତି ଫେରି ଆସିଲା, ଯେତେବେଳେ ସେ ଆପଣଙ୍କୁ ନମ୍ର କଲେ ପ୍ରଭୁଙ୍କ ପାଖରେ, ସେତେବେଳେ ତାଙ୍କର ଚେତା ଯେତେବେଳେ ଫେରି ଆସିଲା, ଖାଲି ଚେତା ନାହିଁ, ପ୍ରଭୁଙ୍କ ପାଖରେ ଆପଣଙ୍କୁ ନମ୍ର କଲାରୁ ତାଙ୍କ ରାଜ୍ୟର ଗୌରବ ଯୋଉଟା ଚାଲି ଯାଇଥିଲା, ତାଙ୍କ ଯୋଉ ପ୍ରତାପ ତାଙ୍କ ପାଖରୁ ଚାଲି ଯାଇଥିଲା, ସେ ପଶୁ ପରି ହେଇଯାଇଥିଲେ, ସବୁ ଫେରି ଆସିଲା। ତାଙ୍କର ମନ୍ତ୍ରୀ, ଅମାତ୍ୟ ଗଣ ଆଉ ଥରେ ନବୁଖଦନିତ୍ସରକୁ ଅନ୍ୱେଷଣ କରିବାକୁ ଲାଗିଲେ। ତାପରେ ଭାଇ?
ପୁଣି ମୁଁ ଆପଣା ରାଜ୍ୟରେ ସ୍ଥାପିତ ହେଲି।
ହାଲେଲୁୟା।
Glory. Amen.
ଲେଖା ହେଇଛି, ପୁଣି ମୁଁ ଆଉ ଥରେ ମୋ ରାଜ୍ୟରେ ସ୍ଥାପିତ ହେଲି। ଆମେନ୍। ଆଉ?
ଓ ମୋର ମହିମା ଅତିଶୟ ବୃଦ୍ଧି ପାଇଲା।
ମୋର ମହିମାଟା ଆଉ ଥରେ ଅତିଶୟ ବୃଦ୍ଧି ପାଇଲା। ତାହେଲେ ମୋର ଦେନ୍ ବିଫୋର। ଆମେନ୍।
Amen.
ପୂର୍ବ ଠାରୁ
ଅଧିକ।
ଅଧିକ। ଏଭଳିଆ କହିଲେ ଭଲ ହବ, ପୂର୍ବ ଠାରୁ ଅଧିକ ତାଙ୍କର ମହିମା ଆହୁରି ବଢିବାକୁ ଲାଗିଲା। ଆସନ୍ତୁ ନା, ଆମେ ବି ଯଦି ଏଇଭଳିଆ ଆମେ ଭୁଲ କରିଛୁ ବୋଲିକିରି ଅନୁଭୂତି ହଉଛି, ରାଗ କ୍ରୋଧ ନ କରିକିରି ନମ୍ର ହେଇକିରି ଆଉ ଥରେ ନିଜର ମହିମାକୁ, ସେଇ ଗୌରବକୁ ଫେରିବା ପାଇବା ପାଇଁ ଆମେ ନିଜକୁ ଅବସ୍ତୁ କରି, ଛୋଟ କରି ପ୍ରଭୁଙ୍କ ଚରଣ ତଳେ ଆମେ ପଡୁନା। ଆଉ ଥରେ ଆମର ସେଇ ମହିମା ଫେରି ଆସିବ। କଣ ସେଇ ପରମେଶ୍ୱର ଆଜି ନାହାନ୍ତି, ଯିଏ ସ୍ୱର୍ଗରେ ପୃଥିବୀରେ ନିଜର ଇଚ୍ଛା ସାଧନ କରନ୍ତି? ସେ ପରମେଶ୍ୱର ସେଦିନ ଥିଲେ, ଆଜି ନାହାନ୍ତି? ଆଜି ବି ଅଛନ୍ତି।
ଆମେନ୍।
ସେ ଆଜି ବି ପରମେଶ୍ୱର। ସେ କାଲି, ସେ ଆଜି, ସେ ଚିରକାଳ, ସେ ସମାନ ପରମେଶ୍ୱର ଅଟନ୍ତି।
Hallelujah.
ତାଙ୍କର ପରିବର୍ତ୍ତନ ହୁଏ ନାହିଁ। ଆମେ ଧନ୍ୟ, ଆମକୁ ସେଇ ପରମେଶ୍ୱର ଆମକୁ ପରିଚୟ ଦେଇଛନ୍ତି।
Glory.
ଆମେ ଆଉ ବାୟା ପରି ହେବା ନାହିଁ ଭାଇମାନେ। ଆମେ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛୁ।
Hallelujah.
Glory to God. କହୁଛନ୍ତି, ମୁଁ ଆପଣା ରାଜ୍ୟରେ ସ୍ଥାପିତ ହେଲି, ମୋର ମହିମା ଅତିଶୟ ବୃଦ୍ଧି ପାଇଲା। ଆଉ ଯେତେବେଳେ ବୃଦ୍ଧି ପାଇଲା, ଆଉ ଗର୍ବ କଲେ ନାହିଁ। 29 ପଦରେ ତ ଗର୍ବ କରିଥିଲେ, ମୁଁ ରାଜ୍ୟରେ ସ୍ଥାପିତ, ମୋର ମହିମା ଅତିଶୟ ବୃଦ୍ଧି ପାଇଲା। ତାପରେ ଆଉ ଗର୍ବ କଲେ ନାହିଁ। 37 ପଦରେ ପଢବା। 29 ପଦ ଆଉ 37 ପଦରେ କେତେ ଚେଞ୍ଜ ଦେଖନ୍ତୁ। ହଁ।
ଏଣୁ ମୁଁ ନବୂଖଦନିତ୍ସର
ଏଣୁ ମୁଁ ନବୁଖଦନିତ୍ସର
ସେହି ସ୍ୱର୍ଗସ୍ଥ ରାଜାଙ୍କର ପ୍ରଶଂସା, ପ୍ରତିଷ୍ଠା ଓ ସମାଦର କରୁଅଛି।
ମୁଁ ନିଜେ ନବୁଖଦନିତ୍ସର ସେଇ ସ୍ୱର୍ଗସ୍ଥ ରାଜାଙ୍କ ପ୍ରଶଂସା, ପ୍ରତିଷ୍ଠା ଓ ସମାଦର କରୁଅଛି।
କାରଣ ତାହାଙ୍କର ସକଳ କ୍ରିୟା ସତ୍ୟ।
ତାଙ୍କର ସକଳ କ୍ରିୟା ସତ୍ୟ।
ଓ ତାହାଙ୍କର ପଥ ସକଳ ନ୍ୟାଯ୍ୟ।
ତାଙ୍କର ପଥ ସକଳ ନ୍ୟାଯ୍ୟ। ସେ ଆମର ପ୍ରତି ଯାହା କରିଛନ୍ତି, ନ୍ୟାଯ୍ୟ କରିଛନ୍ତି, ଅନ୍ୟାୟ କରିନାହାନ୍ତି। ପୁଣି
ପୁଣି ଯେଉଁମାନେ ଗର୍ବାଚରଣ କରନ୍ତି।
ଶୁଣନ୍ତୁ, ଏଇଠି ନବୁଖଦନିତ୍ସର ଟେଷ୍ଟିମନି ଦେଇଦେଲେ। ଶିଖିଲେ, 29 ପଦରେ ଭୁଲ କରିଥିଲେ, ଏବେ 37 ପଦରେ ତାର କନକ୍ଲୁଜନ ଦଉଛନ୍ତି। କହୁଛନ୍ତି, ସିଏ ନ୍ୟାଯ୍ୟ, ଆମେ ଭୁଲ। ସିଏ ସତ୍ୟ, ଆମେ ଭୁଲ। ସିଏ ନ୍ୟାୟୀ, ଆମେ ଅନ୍ୟାୟୀ। ତାଙ୍କର ପଥ ସକଳ ନ୍ୟାଯ୍ୟ। ପୁଣି ଯେଉଁମାନେ
ଗର୍ବାଚରଣ କରନ୍ତି,
ଗର୍ବାଚରଣ କରନ୍ତି,
ସେମାନଙ୍କୁ ନତ କରିବାକୁ ତାହାଙ୍କର କ୍ଷମତା ଅଛି। Amen.
ତାଙ୍କୁ ନତ କରିବାର ତାଙ୍କର କ୍ଷମତା ଅଛି। ତାହେଲେ ଭାଇ, ଆମେ ଆଗରୁ ନତ ହେବା କି ନାହିଁ କାହିଁକି?
ଆମେନ୍।
ଆଗରୁ ବି ଆମେ ଭାଙ୍ଗିକି ରହିବା ନାହିଁ କାହିଁକି? ଲୋକ କହିବେ, ଇଏ କି ଏମିତି ଭିକାରୀ ପରି ହେଇଯାଉଛି, ଏମିତି କଣ ପାଇଁ ହେଇଯାଉଛି? ଭାଇ, ମୁଁ ତ ଦାଣ୍ଡ ଭିକାରୀ ଠାରୁ ହୀନ। ମୋର କଣ ଦରକାର ଅଛି ନିଜକୁ ଆହା, ଏବେ ପ୍ରକାଶନ ଆସିଗଲା, ଏବେ ନମ୍ର ହବାର ପ୍ରକାଶନ, ଏବେ ପ୍ରାର୍ଥନା କରିବାର ପ୍ରକାଶନ। ଆରେ, ତଣ୍ଟି ଚିପି ଦେବେ ରେ ପରମେଶ୍ୱର। କଥା କହ ନାହିଁ, ଜାଗ୍ରତ ହେଇକରି ଥା, ବେଶୀ ଫୁଲା ହେ ନାହିଁ। ବରଂ ମୁଁ ଅନୁରୋଧ କରିବି ତୁମର ପାଳକ ହିସାବରେ, ନମ୍ର ହେଇକରି ପ୍ରଭୁଙ୍କର ପୁତ୍ର ଖ୍ରୀଷ୍ଟ, ଈଶ୍ୱରଙ୍କର ପୁତ୍ର ଖ୍ରୀଷ୍ଟ ଆମର ଆଦର୍ଶ ଅଟନ୍ତି। ସେ ଆମର ଉତ୍ତମ ମେଷ ପାଳକ ଅଟନ୍ତି। ଲେଖା ଅଛି, ସେ ନୀରବ ମେଷି ତୁଲ୍ୟ ହେଲେ। ୟେସ୍।
Amen.
ଆମେ ତାଙ୍କର ଅନୁପ୍ରାଣିତ ହଉ, ତାଙ୍କର ଅନୁପ୍ରାଣିତ ହଉ। ଖୁସିର କଥା, ନମ୍ର ହବାର ମେସେଜ ଆସିଛି, ବହୁତ ବଢିଆ କଥା। ପ୍ରାର୍ଥନା କରିବାର ମେସେଜ ଆସିଛି, ବହୁତ ବଢିଆ କଥା। ତାକୁ ସମାଲୋଚନା କଣ କରୁଛନ୍ତି ଲୋକମାନଙ୍କ ସାକ୍ଷାତରେ? ତାକୁ ପାଳନ ନ କରିକିରି ସର୍ଭାଇଭ କରିପାରିବେ? ପରମେଶ୍ୱରଙ୍କ କୋପ ଆସିଲେ କରିବେ ସର୍ଭାଇଭ? ବରଂ ତା ପୂର୍ବରୁ ନତ ହୁଅନ୍ତୁ। ତା ପୂର୍ବରୁ ନତ ହେଲେ ଭଲ, କାରଣ ଯୋଉମାନେ ଗର୍ବାଚରଣ କରନ୍ତି ସେମାନଙ୍କୁ ନତ କରିବା ପାଇଁ ତାଙ୍କୁ କ୍ଷମତା ଅଛି। ତେଣୁକରି ପରମେଶ୍ୱର କ୍ଷମତା କାହିଁକି ପ୍ରୟୋଗ କରିବେ ଆମକୁ? ଆମେ କାହିଁକି ନତ ହେବା ନାହିଁ? ଆମେ ଯେତେ ବଡ ପରାକ୍ରମ ଦେଇଥିଲେ ବି ଆମେ ଅବସ୍ତୁ ତୁଲ୍ୟ ଗଣନା କରିବା କଥା। ପ୍ରଭୁ ମତେ ଆଉ ତୁମକୁ ସାହାଯ୍ୟ କରନ୍ତୁ। God bless you. Praise Lord. ଆଉ